ନିର୍ବାଚନ ଆସିଲେ ସବୁ ଦଳ କ୍ଷମତାକୁ ଆସିବା ପାଇଁ ଭୋଟରଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି। ଆଉ ଏବେ ଯେତେବେଳେ ଲୋକସଭା ସହ ଆମ ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ କଂଗ୍ରେସ ଆଗୁଆ ଇସ୍ତାହାର ଘୋଷଣା କରିସାରିଛି। ଏବେ ବିଜେଡି ଏବଂ ବିଜେପି ଇସ୍ତାହାର ପାଇଁ ସଜବାଜ ହେଉଛନ୍ତି। ନିର୍ବାଚନୀ ଇସ୍ତାହାର ଭୋଟରଙ୍କ ପାଇଁ କେତେ ଗୁରୁତ୍ୱ ରଖେ, ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ ତାକୁ ଦେଖି ଭୋଟର କେତେ ପ୍ରଭାବିତ ହୁଏ, କ୍ଷମତାକୁ ଆସିଲେ ଦଳ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହୁଏ କି, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ। ଇସ୍ତାହାର ଆଣିବେ ବିଜେପି-ବିଜେଡି। ଆମ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର, ମିହିର ରାୟ, ବିଜେଡି ମୁଖପାତ୍ର ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ବିତର୍କ। ମିହିର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି କାରଣ ଯେହେତୁ ଆପଣଙ୍କ ଦଳ ଲଗାତାର ଭାବେ କ୍ଷମତାରେ ଅଛି, ତେଣୁ ସେଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ନିକଟରେ ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା, ଆମେ ଦେଖି ଲକ୍ଷ୍ୟ କରିଥିଲେ ଯେ ନିର୍ବାଚନ ଇସ୍ତାହାରକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ଦେଖାଯାଇଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ। ଏବେ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି, ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ କଂଗ୍ରେସ ଆଗୁଆ ତାର ନିର୍ବାଚନ ଇସ୍ତାହାର ଘୋଷଣା କରିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରକାର ତାର ପ୍ରସ୍ତୁତି ଜୋରଦାର କରୁଛି। ଯେହେତୁ ତାଙ୍କର କେନ୍ଦ୍ରୀୟ କମିଟି ଅଛି, ସେ ବାବଦରେ ନିଷ୍ପତ୍ତି ନେବ ଏବଂ ସେମାନେ ମଧ୍ୟ କେନ୍ଦ୍ରୀୟ କମିଟିର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ଆଜି ଗୋଟେ 38 ଜଣିଆ ସଦସ୍ୟଙ୍କୁ ନେଇ ଇସ୍ତାହାର କମିଟି ଗଠନ କରିଛି। ସେଥିରେ ସବୁ ବର୍ଗକୁ ରଖିଛି, ବରିଷ୍ଠଙ୍କୁ ଦିଆଯାଇଛି, ସୁଯୋଗ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, କନିଷ୍ଠଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତ ପ୍ରକୃତରେ କଥା ହେଉଛି, ଯେତେବେଳେ ସରକାରୀ ଦଳରେ ଯେଉଁ ସରକାରରେ ଯେଉଁ ଦଳ ଅଛି, ସେ ଦଳ ପାଇଁ ନିର୍ବାଚନ ଇସ୍ତାହାର କେତେ ଗୁରୁତ୍ୱ ରଖୁଛି?
ନାଇଁ, ବହୁତ ଗୁରୁତ୍ୱ ରଖୁଛି ଆଜ୍ଞା। ଦେଖନ୍ତୁ, ନିର୍ବାଚନ ଇସ୍ତାହାର ଗୋଟେ ନିର୍ବାଚନ ପାଇଁ ଗୋଟେ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ ଏବଂ ଇଏ ଗୋଟେ ଆପଣ ବିଶେଷ କରିକିରି ବିଜୁ ଜନତା ଦଳ, ଯେମିତି ଆପଣ କହୁଥିଲେ, ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ନିରନ୍ତର ଭାବରେ ସରକାରର ଦାୟିତ୍ୱ ତୁଲେଇ ଆସୁଛି ଏବଂ ଆଜି ଯେକୌଣସି ସମୟରେ ଯେତେବେଳେ ନିର୍ବାଚନ ଇସ୍ତାହାରଟିଏ ପ୍ରସ୍ତୁତି କରିବାକୁ ହୁଏ, ବିଶେଷ କରିକିରି ଗୋଟେ ରାଜନୈତିକ ଦଳ ତାଙ୍କର ଯେଉଁ ଶାସନକୁ ଆସିଲେ କ'ଣ ତାଙ୍କର ଆଭିମୁଖ୍ୟ ରହିବ, କେଉଁ କେଉଁ ଦିଗକୁ ସେମାନେ ଫୋକସ୍ କରିବେ ବା କେଉଁ କେଉଁ ଦିଗକୁ ସେମାନେ ଗୁରୁତ୍ୱ ଦେବେ, ତାହା ସେମାନେ ସେ ଯେଉଁ ତାଙ୍କ ଇସ୍ତାହାରରେ ପ୍ରକାଶ କରିଥାନ୍ତି। କିନ୍ତୁ ଗୋଟିଏ ଦଳ ଯିଏକି ନିରନ୍ତର ଭାବରେ ସରକାରରେ ଅଛି, ତା ପାଇଁ ଆହ୍ୱାନ ଏଇଟା ହେଉଛି ଯେ କି ସେ ପୂର୍ବ ଇସ୍ତାହାରରେ କ'ଣ କ'ଣ ପଏଣ୍ଟ ରଖିଥିଲା ଏବଂ ତାକୁ କେତେ ଦୂର ଆଚିଭ୍ କରିଛି, ତାକୁ ମଧ୍ୟ ଗୋଟେ ପ୍ରକାରର ଗୋଟେ ପ୍ରତିଫଳନ, ଗୋଟେ ପ୍ରୋଗ୍ରେସ ରିପୋର୍ଟ ଟାଇପ୍ର ଦିଆଯାଏ ଏବଂ ତା ସାଙ୍ଗେ ସାଙ୍ଗେ ଏବଂ ଆଗାମୀ ଦିନରେ ଯେଉଁ ଦଳର ଯେଉଁ ବା ଯେଉଁ ସରକାରଙ୍କର ଯେଉଁ ଭିଜନ ବା ଆଗାମୀ ଦିନରେ ସରକାର କେଉଁ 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 କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି ଏବଂ କ'ଣ ଭିଜନ ରଖୁଛନ୍ତି, ତାକୁ ନେଇକି ଇସ୍ତାହାରରେ ପ୍ରକାଶ କରାଯାଏ ଏବଂ ସେଇଟା ଜନସାଧାରଣଙ୍କ ପାଇଁ ଓଡ଼ିଶାର କୌଣସି ରାଜ୍ୟର ବା ଦେଶର ଯେତେବେଳେ ନିର୍ବାଚନ ହୁଏ, ଏଇ ଇସ୍ତାହାରଟି ସେଥିପାଇଁ ଗୁରୁତ୍ୱ ବହନ କରିଥାଏ। ତେଣୁକରି ଆବଶ୍ୟକ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଜି ଦେଖିଥିବେ ଯେଉଁ ଆଜି ଯେଉଁ ଇସ୍ତାହାର
2019 ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜୁ ଜନତା ଦଳ, ସେ ବର୍ତ୍ତମାନ ଲୋକଙ୍କ ପାଖରେ ଯାଇ ପହଞ୍ଚିବ କି, କହିବ କି ଲୋକଙ୍କୁ ଯେ ଆମେ ଏହା ପ୍ରତିଶ୍ରୁତି ଦେଇଥିଲୁ, ଆମେ ଏହା ପୂରଣ କରୁଛୁ ଏବଂ ଏଥର ମଧ୍ୟ ଏଇ ପ୍ରତିଶ୍ରୁତି ଦେଉଛୁ, ପୂରଣ କରିବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବିଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ତାଙ୍କର ଯେଉଁ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ରହିଛି, ସିଏ ତାଙ୍କର ଷ୍ଟ୍ରାଟେଜି ହେଉଛି ତିନୋଟି ମୁଖ୍ୟ ମୁଦ୍ଦା ତାଙ୍କ ପାଖରେ ଥାଏ, ଯେଟା ହେଉଛି ରହିଆସିଛି, ଯେଉଁଟା ଆପଣ ଯଦି ଇତିହାସ ଦେଖିବେ, ସେଇଟା ହେଉଛି ସବୁବେଳେ ବିଜୁ ଜନତା ଦଳ ତାର ଉପଲବ୍ଧିକୁ ନେଇକି ନିର୍ବାଚନକୁ ଓହ୍ଲେଇଥାଏ। ତାର ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ସେ ଆଚିଭମେଣ୍ଟ କରିଛନ୍ତି, ସେଇ ଆଚିଭମେଣ୍ଟ ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା ଏବଂ ପରଫର୍ମାନ୍ସ ଆଧାରରେ ସେମାନେ ନିର୍ବାଚନ ଲଢ଼ିଥାନ୍ତି, ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଥାଏ। ଦ୍ୱିତୀୟଟି ହେଲା ଯେଉଁ ସୁଦୃଢ଼ ସଂଗଠନ ବା ଗ୍ରାସରୁଟ୍ ସ୍ତରରେ ବା ତୃଣମୂଳ ସ୍ତରରେ ଯେଉଁ ବିଜୁ ଜନତା ଦଳର ସଂଗଠନ ରହିଛି ସିଏ ଗୋଟେ, ଏବଂ ନିର୍ବାଚନ ପରିଚାଳନା କରିବାର ଯେଉଁ ଅନୁଭୂତି ରହିଛି ସେ ଗୋଟେ ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ପଏଣ୍ଟ। ଏବଂ ତୃତୀୟ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଯେ ବିଜୁ ଜନତା ଦଳର ସୁଦୃଢ଼ ନେତୃତ୍ୱ, ଯେଉଁଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସାରା ଓଡ଼ିଶାର ମାନେ ସର୍ବଦଳ ସମନ୍ୱୟରେ ଆପଣ ମାନେ ଦଳ ନିର୍ବିଶେଷରେ ସିଏ ହେଉଛନ୍ତି ଜଣେ ଏମିତି ନେତା ଯିଏକି ଯାହାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ଓଡ଼ିଶାରେ କୌଣସି ଦଳ ପାଖରେ ଏମିତିଆ ନେତାଟିଏ ନାହାନ୍ତି।
ତେଣୁକରି ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ବିକଳ୍ପ ପ୍ରାର୍ଥୀ ପ୍ରସ୍ତୁତ କରିବା ପାଇଁ କୌଣସି ବିରୋଧୀ ଦଳର କ୍ଷମତା ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇପାରିନି। ତେଣୁକରି ସେ ନିଶ୍ଚିତ ଭାବରେ ଏଇ ତିନୋଟି ଆଧାର କରିକି କରିଥାଏ ଏବଂ ନିଶ୍ଚିତ ଭାବରେ ଆମେ ଯେତେବେଳେ ଉପଲବ୍ଧି ଗୁଡ଼ିକ ରଖୁଛୁ, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ଯେଉଁଟା କମିଟମେଣ୍ଟ ଥାଏ, ସେଇ କମିଟମେଣ୍ଟକୁ ଆଚିଭମେଣ୍ଟ କୁ କନଭର୍ଟ କରିବାରେ ଯେଉଁ କ୍ଷମତା ରହିଛି ବା ଯେଉଁ କାର୍ଯ୍ୟ କରାଯାଇଛି, ସେଇଆକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଥାଏ।
ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ବିତର୍କ କରୁଛୁ ଯେ ଇସ୍ତାହାର ଆଣିବେ ବିଜେପି-ବିଜେଡି, କଂଗ୍ରେସ ଆଣିସାରିଛି। କଂଗ୍ରେସ ନିର୍ବାଚନ ଇସ୍ତାହାରରେ 10ଟି ଗ୍ୟାରେଣ୍ଟି ଦେଇଛି। ପ୍ରଫେସର ମଲ୍ଲିକ, କଂଗ୍ରେସ 10ଟି ଗ୍ୟାରେଣ୍ଟି ଦେଇଛି ଏବଂ ଯେଉଁ କଥା ଆପଣ ଶୁଣୁଥିଲେ ବ୍ରେକ୍ ପୂର୍ବରୁ ଯେ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ସେ କହୁଛନ୍ତି ଯେ ଯେଉଁ ଉପଲବ୍ଧି ଅଛି ଉପଲବ୍ଧିକୁ ନେଇକି ଯିବେ, ଗତଥର କ'ଣ ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ କରିଛନ୍ତି, ଆସନ୍ତା ଯଦି କ୍ଷମତାକୁ ଆସନ୍ତି ତାହେଲେ ଆସନ୍ତା 5 ବର୍ଷରେ ସେମାନେ କ'ଣ ପୂରଣ କରିବେ ସେ ପ୍ରତିଶ୍ରୁତି ଦେବେ। କିନ୍ତୁ କଥା ହେଉଛି, ଯେତେବେଳେ ନିକଟରେ ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଯାଇଥିଲା, ସେତେବେଳେ ଗୋଟେ ଲକ୍ଷ୍ୟ କରାଯାଇଥିଲା ଯେ ଯେଉଁ ପ୍ରତିଯୋଗିତା କଥା ମୁଁ କହୁଥିଲି, ଏମ୍ଏସ୍ପିକୁ ନେଇକି ପ୍ରତିଯୋଗିତା ହେଉଥିଲା, ଆପଣଙ୍କର ଗ୍ୟାସ୍କୁ ନେଇକି ପ୍ରତିଯୋଗିତା ହେଉଥିଲା, ଗ୍ୟାସ୍ର କେତେ ଟଙ୍କାରେ କେଉଁ ଦଳ ଗ୍ୟାସ୍ ଦେବ, ଏମ୍ଏସ୍ପି ଯଦି କ୍ଷମତାକୁ ଆସିବ ତାହେଲେ ଧାନର ଏମ୍ଏସ୍ପି କ'ଣ ରହିବ। ତ ଏଠି ଯେତେବେଳେ ଓଡ଼ିଶାରେ କଂଗ୍ରେସ ତାର 10ଟି ଗ୍ୟାରେଣ୍ଟି ଦେଇସାରିଛି ଏବଂ ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦେଇଛି, ବିଜୁ ଜନତା ଦଳ ଯେତେବେଳେ ଲଗାତାର ଧରି କ୍ଷମତାରେ ରହିଛି, ସେଠି ଭାରତୀୟ ଜନତା ପାର୍ଟି ପ୍ରକୃତରେ ନିର୍ବାଚନ ଇସ୍ତାହାର କେତେ ଚ୍ୟାଲେଞ୍ଜିଂ ଏବଂ କ'ଣ ପ୍ରମୁଖ ପ୍ରସଙ୍ଗ ରହିବ ନିର୍ବାଚନ ଇସ୍ତାହାରରେ?
ନିର୍ବାଚନ ଇସ୍ତାହାର ହେଉଛି ଯେକୌଣସି ରାଜନୈତିକ ଦଳ ପାଇଁ ଏକ ଆଇନ ସମ୍ମତ ଦଲିଲ, ଯାହା ଉପରେ ତାର 5 ବର୍ଷ ପାଇଁ ଇଲେକ୍ଟେଡ୍ ହେଲେ କ'ଣ କାମ କରିବ ତା ନିର୍ଭର କରୁଛି ବା ତାକୁ ଆଧାର କରି ସେ 5 ବର୍ଷର କାମ କରେ। ଆମେ ସୁଖର କଥା ଯେ ଯେଉଁ କହିଲେ ଯେ ଦଳ ଦଳ ଭିତରେ ପ୍ରତିଯୋଗିତା ଚାଲୁଛି ବିଭିନ୍ନ କଥାକୁ ନେଇ, କାହା ନିର୍ବାଚନ ଇସ୍ତାହାର କେତେ ଦୂର ଗ୍ରହଣୀୟ ହେବ ଏବଂ ଲୋକମାନେ କାହା ଉପରେ ବେଶୀ ଭୋଟ ଦେବେ, ସେ ଯେଉଁଟା ଚାଲିଛି, ଏଇଟା ଗୋଟେ ଅତି ଭଲ ଖବର ସୁସ୍ଥ ଗଣତନ୍ତ୍ର ପାଇଁ। କାରଣ ନିର୍ବାଚନ ଇସ୍ତାହାରରେ ଗୋଟେ ସରକାରରେ ଆସିଲେ କ'ଣ ଗୋଟେ ରାଜନୈତିକ ଦଳ କରିବ ତାର ସେ ମନ୍ତବ୍ୟ ରଖୁଛି ଏବଂ ସେଇଟା ଉପରେ ସେ କାର୍ଯ୍ୟ କରୁଛି। ଆପଣ ଦେଖିଥିବେ ଏଇଟା ଆଗରୁ ଏତେ ନିର୍ବାଚନ ଇସ୍ତାହାର ଉପରେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ବେଶ କିଛି ବର୍ଷ ଧରି ବର୍ତ୍ତମାନ ଗୁରୁତ୍ୱ ଦେବାକୁ ସବୁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଭୋଟର ସେମାନେ ମଧ୍ୟ ନିର୍ବାଚନ ଇସ୍ତାହାର ଖୋଜିବାକୁ ଆରମ୍ଭ କରିଦେଇଛନ୍ତି। କାରଣ ସେଇଟା ଆହୁରି ଭଲ କଥା, କାରଣ ସେଇଥିରୁ ଜଣାପଡ଼ିବ ଯେ ଦଳ କେତେଦୂର ତାର ପ୍ରତିଶ୍ରୁତି ରକ୍ଷା କରୁଛି, କେତେ ରକ୍ଷା କରୁନି। ଆମେ ଦେଖିବା ମୋଦି ପ୍ରଥମ କରି ଆଉ ଗୋଟେ ପାଦ ଆଗେଇ ଯାଇ ସେ କଲେ ଯେ ପ୍ରତ୍ୟେକ ବର୍ଷଟି ତା ପ୍ରଥମ ବର୍ଷ ଯେତେବେଳେ ସେ 14ରୁ 15 ତାଙ୍କ ବର୍ଷ ଶେଷ କଲେ, ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କଲେ। ସେଥିପାଇଁ ମୋତେ ଚାରିଆଡ଼େ ବୁଲି ବୁଲିକରି ସେ ମିଟିଂ କଲେ ଏବଂ ତାଙ୍କ ରିପୋର୍ଟ କାର୍ଡ଼ ରଖିଲେ, ବର୍ଷ ଭିତରେ ଆମେ କ'ଣ କରିଛୁ। ତାପରେ ସେ କରିଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଦଶମ ରିପୋର୍ଟ କାର୍ଡ଼ ମଧ୍ୟ ଆସିଯାଇଛି। କେବଳ ସେତିକି ନୁହଁ, ଏଥରକ ବିଜେପି ବହୁ ଆଗରୁ ଗୋଟେ ରାଷ୍ଟ୍ରୀୟ କର୍ମଶାଳା କରି ପ୍ରାୟ 2 ମାସ ତଳୁ ସେ ସେଠି ଗୋଟେ ସ୍ଥିର କରିଛି ଯେ ଲୋକଙ୍କ ମତ ଆଣିବା ବିକଶିତ ଭାରତ ପାଇଁ, ଏବଂ ଆମେ ମଧ୍ୟ ତାକୁ କରିଛୁ ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ ଗୋଟେ ସଂକଳ୍ପପତ୍ର ପାଇଁ ମତାମତ ଦେବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ, ଯେଉଁ ଅଭିଯାନ ମାସକ ତଳଠାରୁ ଆରମ୍ଭ ହୋଇଛି ଏବଂ ଇଲେକ୍ସନ୍ ଘୋଷଣା ହେଲା ପରେ ତାକୁ ଆମେ ବନ୍ଦ କରିଛୁ। କାରଣ ସେ ଯେଉଁ ଗାଡ଼ି ଗୁଡ଼ିକ ସବୁ ଆସିଥିଲା, ସେ 600ଟି ଗାଡ଼ି ଆଣିଥିଲା ଏବଂ ସେ ଗାଡ଼ି ଗୁଡ଼ିକରୁ 23ଟି ଗାଡ଼ି ଆମ ପାଖକୁ ଆସିଥିଲା। ଆମେ ତାକୁ ପ୍ରତ୍ୟେକ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତାକୁ ବୁଲେଇଛୁ ଏବଂ 2 ଲକ୍ଷ ସଂକଳ୍ପପତ୍ର ଆମେ ପ୍ରସ୍ତୁତ କରିକିରି ଲୋକମାନଙ୍କ ଭିତରେ ମଧ୍ୟ ବାଣ୍ଟିଛୁ ଏବଂ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେମାନେ ତାଙ୍କର ମତାମତ ରଖିବେ। ତେଣୁ ସେଇ ଯେଉଁ ମତାମତ ସବୁ ଆସିଲାଣି, ଇଏ ଆସିଥିଲା, ସେ ମତାମତ ସବୁ କଲେକ୍ସନ୍ ହେଇସାରିବା ପରେ ତାର କମ୍ପାଇଲେସନ୍ ବି ସରିଛି ଏବଂ ଗଲା 31 ତାରିଖରେ ଆମକୁ ନିର୍ଦ୍ଦେଶ ଥିଲା, ଶେଷ ତାରିଖ ରୂପେ ଧାର୍ଯ୍ୟ ହେଇଥିଲା ଯେ ବିକଶିତ ଭାରତ ପାଇଁ ଓଡ଼ିଶାରେ ଯାହା ସବୁ ମତାମତ ସଂଗ୍ରହ ହେଇଛି ସେ ମତାମତକୁ କେନ୍ଦ୍ରକୁ ପଠାଇବା ପାଇଁ। ତେଣୁ ଆମେ ଆମର ହେଡ଼୍ ଅଫିସକୁ ଗଲା 31 ତାରିଖରେ, ଗଲା ମାସ 31 ତାରିଖ ଦିନ ଆମେ ପଠାଇ ସାରିଛୁ।
ସେ ଯେଉଁ ମତାମତ ଆସିଥିଲା ତାର ସର୍ବାଗ୍ରେ କ'ଣ ଥିଲା? ତିନିଟା ପଏଣ୍ଟ ଆପଣ କହିବେ କି?
ସେଟା କ'ଣ କହୁଛି କି ଏଇଟା ଇଲେକ୍ସନ ମ୍ୟାନିଫେଷ୍ଟୋ ହେଉଛି ଗୋଟେ କନଫିଡେନ୍ସିଆଲ ଇଏ, ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ତା ଘୋଷଣା ହେଇପାରିନି, ଘୋଷଣା ହେଇନି ଏପର୍ଯ୍ୟନ୍ତ, ତେଣୁ ମୁଁ I am ସରି, ମୁଁ ସେଇଟା ପ୍ରକାଶ କରିପାରିବି ନାହିଁ। କିନ୍ତୁ ଆମେ ଥର୍ଷ୍ଟ ଏରିଆ ସବୁ
ଯେମିତି ଟିକେଟ ପାଇଁ ଛକା ପଞ୍ଝା ଲାଗି ରହିଛି, ସେମିତି ନିର୍ବାଚନ ଇସ୍ତାହାର ପାଇଁ ଛକା ପଞ୍ଝା ଲାଗି ରହିବ?
ନାଇଁ, ଗୋଟେ ଭଲ ସେଇ କଥାଟା ତ ଆପଣ କରିଥିଲେ, ମୁଁ ସେଥିପାଇଁ ଆପଣ ପ୍ରଶଂସା କଲି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି, ଆପଣ ଯେଉଁ ଛକା ପଞ୍ଝା କହୁଛନ୍ତି, ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି। ରାଜସ୍ଥାନ କଥା ଦେଖନ୍ତୁ। ରାଜସ୍ଥାନର ଯେଉଁ ଗଲା ନିର୍ବାଚନ ସରିଲା, ସେ ନିର୍ବାଚନରେ ବିଜେପି କଂଗ୍ରେସ ଦଳ ରଖିଥିଲା, ସେମାନେ କ୍ଷମତାକୁ ଆସିଲେ ରାଜସ୍ଥାନରେ 500 ଟଙ୍କାରେ ଗ୍ୟାସ୍ ଦେବେ।
ଆମେ ତାର 2 ଦିନ ପରେ ଯେଉଁ ନିର୍ବାଚନ ଇସ୍ତାହାର କଲୁ, ସେ ନିର୍ବାଚନ ଇସ୍ତାହାରରେ ଆମେ 500 ଟଙ୍କାକୁ ଖସେଇ ଦେଇକରି 450 କରିଦେଲୁ। ଆମେ ଯେଉଁଦିନ 450 ଘୋଷଣା କରିଦେଲୁ, ତାର 2 ଦିନ ପରେ ତା ପରଦିନ କଂଗ୍ରେସ ତରଫରୁ ଗୋଟେ ଆଡ଼ିସନାଲ ଇସ୍ତାହାର ମଧ୍ୟ ଆସିଲା, ଯେଉଁଥିରେ 400 ଟଙ୍କା କରିଦିଆଗଲା। ତେଣୁ ଏଇ ଯେଉଁ ଚାଲିଛି, ଏଇଟାକୁ ଛକା ପଞ୍ଜା କ'ଣ, ୟାକୁ ତ ଗୋଟେ କଣ୍ଟେଷ୍ଟ କହିବେ। ମୁଁ ଭାବୁଛି ଏଇଟା ଭଲ, ଏଇଟା ଭଲ, ଏଇଟା ରାଷ୍ଟ୍ର ପାଇଁ ଭଲ, କିଛି କ୍ଷତି ନୁହଁ।
ପ୍ରତିଯୋଗିତା, ସେଇ କଥା ମୁଁ କହୁଥିଲି, ଗୋଟେ ପ୍ରତିଯୋଗିତା ଚାଲିଛି।
କାରଣ ଲୋକମାନେ ସୁବିଧା ପାଇବେ, ଲୋକମାନଙ୍କ ପାଇଁ ଗୋଟେ ଦଳ କରୁଛି, କେତେ ଦୂର କମିଟେଡ଼ ସେ ତାର ପ୍ରକାଶ କରିବାକୁ ଯାଉଛି, ତେଣୁ ଭଲ କଥା। ତେଣୁ ନିର୍ବାଚନ ଇସ୍ତାହାରରେ ଆମେ ପଛେଇ ଯାଇନୁ, ଆମେ ବହୁ ପୂର୍ବରୁ ଆମର ଆରମ୍ଭ କରିଛୁ।
ଠିକ୍ ସମୟରେ ଆପଣଙ୍କର ଇସ୍ତାହାର ଆସିବ।
ହଁ, ଇସ୍ତାହାର ଆସିବ।
ଠିକ୍ ଅଛି।
ଆଉ ଗୋଟେ କଥା ଖାଲି କହିଦେଉଛି, ଦେଖନ୍ତୁ, ଓଡ଼ିଶା କଥା ଯେତେବେଳେ ଆପଣ ପଚାରିଲେ, ଓଡ଼ିଶାରେ ପ୍ରଥମ ନିର୍ବାଚନ ହେଉଛି ମେ 13 ତାରିଖରେ।
ହଁ ହଁ ହୁଁ ହୁଁ
ତେଣୁ 13 ତାରିଖ ପୂର୍ବରୁ, ମେ 13 ତାରିଖର ଅନ୍ତତଃ ସପ୍ତାହକ ପୂର୍ବରୁ ଆସିଯିବା ଉଚିତ, କାରଣ ଲୋକ ସେ ନିର୍ବାଚନ ଇସ୍ତାହାର ଉପରେ ଭୋଟ ଦେବେ।
ଆଚ୍ଛା,
ତେଣୁ ଆମ ହାତରେ ପ୍ରଚୁର ସମୟ ଅଛି, କାରଣ ଏ ମାସଟା ଯାକ ଅଛି, ମାସ ଶେଷରେ ମଧ୍ୟ ପ୍ରକାଶ କଲେ ହେବ।
ମାନେ କେତେ ପ୍ରତିଶତ ଲୋକ ନିର୍ବାଚନ ଇସ୍ତାହାର ଉପରେ ଭୋଟ ଦିଅନ୍ତି ବୋଲି ଆପଣଙ୍କର ମାନେ ବିଶ୍ୱାସ ରହିଛି?
ନାଇଁ, ଏବେ କିନ୍ତୁ ମୁଁ ଯଦି ଏଇ ପ୍ରଶ୍ନଟା ପଚାରୁଛନ୍ତି, ଭଲ ପ୍ରଶ୍ନଟିଏ ପଚାରିଲେ, ମୁଁ ଭାବୁଛି ଏବେ ଲୋକ ବହୁତ ସଚେତନ ହେଲାଣି।
ହୁଁ
ସେମାନେ ଦେଖୁଛନ୍ତି ଯେ କେଉଁ ଦଳ କ'ଣ ପ୍ରତିଶ୍ରୁତି ଦେଉଛି ଏବଂ ସେ କ୍ଷମତାକୁ ଆସିଲେ କ'ଣ କରିବ।
ଠିକ୍ ଅଛି।
କାରଣ ଆମେ ଦେଖିଲେ ଯେଉଁ ବିଶେଷ କରି ଭାରତବର୍ଷରେ ଏ କ୍ଷେତ୍ରରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଆପ୍ ଯେତେବେଳେ ଆସିଲା ଏବଂ ଆପ୍ କ୍ଷମତାକୁ ହଠାତ୍ ଆସିଗଲା, ସେତେବେଳେ ଆମେ ଦେଖିଲୁ ଯେ ଆପ୍ କ୍ଷମତାକୁ ହଠାତ୍ ଆସିଯିବାର କାରଣ କ'ଣ।
ହୁଁ ହୁଁ ହୁଁ
ଆପ୍ କ୍ଷମତାକୁ ଆସିବାର ପ୍ରମୁଖ କାରଣ ହେଲା ସେ ଯେଉଁ ଇସ୍ତାହାରରେ ବିଭିନ୍ନ ମନଛୁଆଁ କଥା ସବୁ ରଖିଥିଲେ, ପ୍ରଭାବଶାଳୀ ଢଙ୍ଗରେ କରିଥିଲେ।
ହୁଁ ନାଇଁ, ଏ ତ
ନାଇଁ, ଶୁଣନ୍ତୁ,
ଏବେ ତ ଆରମ୍ଭ ହେଇନି। ଏ ଯୋଉ ଲୋଭନୀୟ ପ୍ରତିଶ୍ରୁତି କଥା କହୁଛନ୍ତି, ସେ ତ ଅନେକ ଦିନରୁ ଆରମ୍ଭ ହେଇଛି।
ନାଇଁ, ସେ ତ ବହୁତ ଦିନରୁ, ସେ ତ ବହୁତ ଦିନ, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସବୁଠୁ ଏ ପ୍ରକାର ଫ୍ରିବିଜ୍ ଆରମ୍ଭ ହେଇଛି ତାମିଲନାଡ଼ୁରୁ 50 ବର୍ଷ ତଳୁ, ଆଜି ନୁହଁ, 50 ଇୟର୍ସ ବ୍ୟାକ୍ରୁ।
ହଁ, ନିଶ୍ଚିତ ଭାବରେ। ହୁଁ
ଏମିତିକି ବଡ଼ ବହୁତ କଷ୍ଟଲି ଜିନିଷ ମଧ୍ୟ ସେମାନେ ପ୍ରତ୍ୟେକ ଘରକୁ ଦେଇଛନ୍ତି।
ହୁଁ
ତାମିଲନାଡ଼ୁରୁ ହିଁ ଆରମ୍ଭ ହେଇଛି ଏ ପ୍ରକ୍ରିୟା। ଆପଣ ଯଦି ଇତିହାସକୁ ଯିବେ, ଆରମ୍ଭ ହେଇଛି।
ନାଇଁ, ତାକୁ ଏହାକୁ ନେଇକି ମଧ୍ୟ ଅନେକ ବିତର୍କ ହେଇଛି। ମୁଁ ଆସିବି, ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ଯଦିଓ ପ୍ରାର୍ଥୀ ଘୋଷଣାରେ ଟିକେ ପଛରେ ଅଛି, କିନ୍ତୁ ନିର୍ବାଚନୀ ଇସ୍ତାହାର କଂଗ୍ରେସ ଆଗୁଆ ଘୋଷଣା କରିଦେଇଛି। ପ୍ରକୃତରେ କଂଗ୍ରେସ ଯେଉଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି, 10ଟି ଗ୍ୟାରେଣ୍ଟି ଦେଇଛି, ସେଟା ସବୁ ବର୍ଗକୁ ଗୁରୁତ୍ୱ ଦେଇଛି। କଂଗ୍ରେସ ପାଇଁ ଏଇ ଯେଉଁ ନିର୍ବାଚନୀ ଇସ୍ତାହାର କେତେ ଗୁରୁତ୍ୱ ରଖୁଛି ଏବଂ ପ୍ରକୃତରେ ନିର୍ବାଚନୀ ଇସ୍ତାହାର କଂଗ୍ରେସକୁ ଏଥର ଗୋଟେ ଭୋଟ ପ୍ରତିଶତ ଅଧିକ ବଢ଼ାଇବାରେ ସାହାଯ୍ୟ କରିବ କି?
ଦେଖନ୍ତୁ, କଂଗ୍ରେସ ହେଉଛି ଓଡ଼ିଶାର ପ୍ରଥମ ରାଜନୈତିକ ଦଳ ଯିଏକି ଆମେ ଲୋକଙ୍କ ସାମ୍ନାରେ ଆମର ଇସ୍ତାହାର ଆଣିକି ରଖିଥିଲୁ। ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଇସ୍ତାହାର କମିଟି ତାର ଆମେ ଅନେକ ଫେଜ୍ରେ ବସିଛୁ, କାରଣ ମୁଁ ନିଜେ ସେ କମିଟିର କନଭେନର ଥିଲି।
ହୁଁ
ପୂର୍ବତନ ପିସିସି ସଭାପତି, ଦଳର ଅନେକ ବରିଷ୍ଠ ନେତା ସମସ୍ତେ ସମୟ ଦେଇଛନ୍ତି ଏବଂ ଆମେ ଯେଉଁ ଇସ୍ତାହାରଟି ବନେଇଲୁ, ସାଧାରଣ ଲୋକଙ୍କର ପାଖରେ ଆଜିର ଦିନରେ ଦୀର୍ଘ ଦିନ ଧରି ଗୋଟିଏ ଦଳ ଏଠି ଶାସନ ବ୍ୟବସ୍ଥାରେ ଅଛି, ଯିଏ ଦାବି କରୁଛନ୍ତି ଯେ ଆମେ ସବୁ ଆଶାକୁ ଫୁଲଫିଲ୍ କରିଛୁ, ଯେଉଁଗୁଡ଼ିକ ହେଇନାହିଁ ସେ ସମସ୍ତ ଜିନିଷ ଗ୍ୟାରେଣ୍ଟି ଯେଉଁ ଶବ୍ଦଟି କଂଗ୍ରେସ ଆମେ ଆଣିଛୁ ଲୋକଙ୍କ ସାମ୍ନାକୁ, 10ଟି ଗ୍ୟାରେଣ୍ଟି ଏବଂ ପାଖାପାଖି 90ଟି ପଏଣ୍ଟରେ ଆମେ ଏଣ୍ଟାୟାର ମାନିଫେଷ୍ଟୋ ଲୋକଙ୍କ ପାଖରେ ରଖିଛୁ।
ହୁଁ
10ଟି ଗ୍ୟାରେଣ୍ଟିରେ ଆମେ ପ୍ରଥମେ ଚାଷୀଙ୍କ ସମସ୍ୟା କଥା ଆଣିଥିଲୁ। ବୋନସ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ସର୍ବନିମ୍ନ, କୃଷି ଋଣ ଛାଡ଼, ଯେଉଁ ଚାଷୀମାନେ କୃଷି ଋଣ ନେଇଛନ୍ତି ସେ ଋଣ ଛାଡ଼ ହେବ, କୃଷକଙ୍କ ପାଇଁ ମାସକୁ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ ଆମର ବିଜୁଳି ଇଲେକ୍ଟ୍ରିସିଟି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ହେବ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ଏବଂ ଯେଉଁମାନେ ପାଠଶାଠ ପଢ଼ିକି ଆଜିର ଦିନରେ
ହୁଁ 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 ବର୍ଷକୁ ନା 5 ବର୍ଷରେ 5 ଲକ୍ଷ? ଯୋଉଟା ବର୍ଷକୁ 5 ଲକ୍ଷ ନା 5 ବର୍ଷରେ 5 ଲକ୍ଷ?
5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସମ୍ପୂର୍ଣ୍ଣ 5 ବର୍ଷ ଭିତରେ, କାରଣ ଆଜିର ଦିନରେ ପାଖାପାଖି 2.5 ଲକ୍ଷ ପୋଷ୍ଟ ଆମର ସରକାରୀ ପଦପଦବୀ ଭ୍ୟାକେଣ୍ଟ ଅଛି ଏବଂ ଯେଉଁ ଯୁବକ ଯୁବତୀମାନେ ପାଠଶାଠ ପଢ଼ିକି ବେକାର ବସିଛନ୍ତି ସେମାନଙ୍କ ପାଇଁ ମାସିକ 3000 ଟଙ୍କା ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼।
ଆଚ୍ଛା। ହୁଁ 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 ମାସିକ ଭତ୍ତା। ହୁଁ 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 ନାଇଁ, ଆପଣ ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି ଯେ କଥା ହେଉଛି ଯେ ହଁ ହଁ ହଁ
ହଁ, ମୁଁ ଆଉ ଦୁଇଟି ଜିନିଷ ଖାଲି କହିଦେଉଛି। ଏବଂ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ଯିଏ ମହିଳା ମୁଖ୍ୟ ତାଙ୍କୁ ଆମେ ମାସିକ ଭତ୍ତା 2000 ଟଙ୍କା ଦିଆଯିବ, ପ୍ରତି ପରିବାରକୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମାସକୁ 500 ଟଙ୍କାରେ ଦିଆଯିବ।
ହୁଁ ହୁଁ
ତା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦୀର୍ଘ ଦିନ ଧରି 500 ଟଙ୍କା ଥିଲା, ଏବେ ତାକୁ 1000 ଟଙ୍କା କରିଛନ୍ତି, ଆମେ ତାକୁ ମିନିମମ୍ 2000 ଟଙ୍କା ଦେବା ପାଇଁ କହିଛୁ।
ହୁଁ
ଏବଂ ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା ଏବଂ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଜମାକାରୀଙ୍କୁ ସରକାର ଆସିବାର 6 ମାସ ଭିତରେ କିଭଳି ଭାବରେ ସେମାନେ ତାଙ୍କର ପଇସା ଫେରସ୍ତ ପାଇବେ ତାର ବି ଗ୍ୟାରେଣ୍ଟି ଦେଇଛୁ।
ହୁଁ ଯେ ଏଇ ଗ୍ୟାରେଣ୍ଟି ପ୍ରକୃତରେ ଲୋକଙ୍କୁ କେତେ ଛୁଇଁବ, ଭୋଟରଙ୍କୁ?
ତ ଆମେ ଲୋକଙ୍କୁ ଛୁଇଁବ ନୁହେଁ, ଛୁଇଁ ସାରିଲାଣି।
ଆଚ୍ଛା।
କାରଣ ଦେଖନ୍ତୁ, ଦୁଇଟି ରାଜନୈତିକ ଦଳ ଯିଏ କେନ୍ଦ୍ରରେ ସରକାରରେ ଏବଂ ଯିଏ ରାଜ୍ୟରେ ସରକାରରେ, ଆଜି ବିଜେଡ଼ି ତାର କମିଟି ଗଠନ କଲା, ଆଜି କମିଟି ଗଠନ ହେଉଛି, ଇଲେକ୍ସନ୍ ବୋଧେ ଆଉ ମାସେ ରହିଲା ହାର୍ଡଲି।
ହୁଁ
ଆମେ ଆମର ୱାର୍କଆଉଟ୍ କରିସାରିଲୁଣି, ଆମେ ଲୋକଙ୍କ ପାଖରେ ଆମର ମାନିଫେଷ୍ଟୋ ରଖିସାରିଲୁଣି ଏବଂ ପ୍ରତ୍ୟେକ ଜିନିଷ ଯେଉଁ ଯେଉଁ ଜାଗାରେ ଓଡ଼ିଶାର ଜନତା ଅବହେଳିତ ହୋଇଛନ୍ତି, ଅବହେଳାର ଶିକାର ହୋଇଛନ୍ତି, ସେ ସବୁ ଜିନିଷକୁ ଆମେ ଆଡ୍ରେସ୍ କରିଛୁ ଆଉ ଏହା ହିଁ ଭୋଟରେ କନଭର୍ଟ ହେବ।
ଠିକ୍ ଅଛି, ମୁଁ ଆସିବି। ପ୍ରଭୁ, କଥା ହେଉଛି ଯେ ଯେତେବେଳେ ନିର୍ବାଚନ ଆସେ, ଏଇଭଳି ନିର୍ବାଚନ ଇସ୍ତାହାର କଥା ଆସେ, ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି ଏବଂ ଏଇଟା ଆଜି ନୁହଁ, ଅନେକ ଦିନରୁ ଚାଲି ଆସିଛି ଏଇ ପ୍ରତିଶ୍ରୁତି। କଥା ହେଉଛି, ଯେତେବେଳେ କଂଗ୍ରେସ ଘୋଷଣା କରିସାରିଛି ନିର୍ବାଚନ ଇସ୍ତାହାର, ବିଜେଡ଼ି ଘୋଷଣା କରିନି, ବିଜେପି ଘୋଷଣା କରିନି, ପ୍ରକୃତରେ ଆପଣ ଭାବୁଛନ୍ତି କି ନାଇଁ ନିର୍ବାଚନୀ ଇସ୍ତାହାର ଏଥର ନିର୍ବାଚନରେ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ?
ନିଶ୍ଚିତ ଭାବରେ ନିର୍ବାଚନୀ ଇସ୍ତାହାର ଆଜି ହେଉନି, ବହୁତ ଦିନରୁ ହୋଇ ଆସୁଛି। କିନ୍ତୁ ଯାହା ଦେଖାଯାଉଛି ଯେ ଆସ୍ତେ ଆସ୍ତେ ଲୋକମାନେ ଅଧିକ ସଜାଗ ବା ସଚେତନ ହେଉଛନ୍ତି ଆଉ ବିଶେଷ ଗୁରୁତ୍ୱ ଦେଉଛନ୍ତି ନିର୍ବାଚନୀ ଇସ୍ତାହାର ବା ପ୍ରତିଶ୍ରୁତି ବା ସଂକଳ୍ପପତ୍ର ଯାହା କୁହନ୍ତୁ ନା କାହିଁକି, ସେ କେତେ ଦୂର କାର୍ଯ୍ୟକାରୀ ହେଉଛି ହେଉନାହିଁ ତାକୁ ଆସ୍ତେ ଆସ୍ତେ ଲୋକମାନେ ପରଖିବା ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ କି ରାଜନୈତିକ ଦଳଗୁଡ଼ିକ ବାଧ୍ୟ ହେଉଛନ୍ତି ଲୋଭନୀୟ ପ୍ରତିଶ୍ରୁତି ଦେବା ପାଇଁ। ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ମଧ୍ୟ ତାର ମଧ୍ୟ ହିସାବ ନିକାଶ ହେଉଛି ପରବର୍ତ୍ତୀ ନିର୍ବାଚନରେ। ଆଉ ହେଉନାହିଁ ବୋଲି କୁହାଯାଇପାରିବ ନାହିଁ। ନ ହେଉଥିଲେ
କାରଣ ସବୁ ତଥ୍ୟ ବର୍ତ୍ତମାନ ଆପଣ ମୋବାଇଲ ଖୋଲିଲେ ସବୁ ତଥ୍ୟ ପାଇଯିବେ।
ଆପଣ ଯଦି ନ ହେଉଥାନ୍ତା, ଆପଣ ଯେଉଁ କହିଲେ ଆମେ ଆଲୋଚନା କଲେ ଯେଉଁ ଛକା ପଞ୍ଝା ଚାଲିଛି, କ'ଣ ପାଇଁ ଚାଲିଛି ଛକା ପଞ୍ଝା?
ହୁଁ ହୁଁ ହୁଁ
ମୁଁ ତ ଭାବୁଛି ଏଥିରେ ବିଶେଷ ଡେରି ହେବା କଥା ନୁହେଁ। ସ୍ୱାଗତ କରିବି କଂଗ୍ରେସ ଦଳ ଯାହା ଆଗୁ ବହୁତ ପୂର୍ବରୁ କରିଦେଇ ସାରିଛି, ଅନ୍ୟ ଦୁଇଟି ଦଳ ମଧ୍ୟ
ହୁଁ ହୁଁ ନା, କଂଗ୍ରେସ ନିର୍ବାଚନ ଇସ୍ତାହାର ଘୋଷଣା କଲା ପରେ ଏ ଦୁଇ ଦଳ ଟିକେ ଅଧିକ ତର୍ଜମା କରୁଛନ୍ତି କି?
ସେଇଥି ହଁ କରୁଛନ୍ତି ବୋଲି ତ ଡେରି ହେଉଛି। ଆଉ ଯଦି ଗୁରୁତ୍ୱ ନ ଦେଉଥାନ୍ତେ ତାହେଲେ ତ ସେଭଳି ଭାବରେ ଖାମଖିଆଲି ଭାବରେ ଘୋଷଣା କରିଦିଆଯାଇ ସାରନ୍ତାଣି ୟା ଭିତରେ, କିନ୍ତୁ କରାଯାଉନି।
ହୁଁ ହୁଁ ହୁଁ
ତାର କାରଣ ହେଉଛି ଯେମିତି ପ୍ରାର୍ଥୀକୁ ନେଇକି ଏଇକ୍ଷଣି ଯେମିତି ଛକାପଞ୍ଝା ଚାଲିଛି, ସେମିତି ନିର୍ବାଚନ ଇସ୍ତାହାରକୁ ନେଇକି ମଧ୍ୟ ଛକାପଞ୍ଝା ଚାଲିଛି, ଯାହାକି ବିଳମ୍ବର ପ୍ରମୁଖ କାରଣ।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ନିର୍ବାଚନ ପ୍ରତିଶ୍ରୁତି ଦିଆଯାଉଛି ବିଭିନ୍ନ ବର୍ଗକୁ, ଯେମିତି ଆମେ ଶୁଣୁଥିଲେ କଂଗ୍ରେସ ପ୍ରବକ୍ତା କହୁଥିଲେ ବିଭିନ୍ନ ବର୍ଗକୁ ଯେମିତି ଗୁରୁତ୍ୱ ଦିଆଯାଇଛି, ସେମିତି ସବୁ ଦଳ ଦେବେ ଗୁରୁତ୍ୱ। କାହିଁକିନା ଆପଣ ଜାଣିଛନ୍ତି ମହିଳା ହେଉଛନ୍ତି ଜନସଂଖ୍ୟାର 50 ଭାଗ, ତାଙ୍କୁ ଗୁରୁତ୍ୱ ଦିଆଯିବ।
ହୁଁ
ଯୁବ ସମାଜ, କାହିଁକିନା ଉତ୍କଟ ବେକାରୀ ଇଏ ଗୋଟେ ହେଉଛି ବଡ଼ ସମସ୍ୟା ସମଗ୍ର ଦେଶରେ, ରାଜ୍ୟରେ ନୁହେଁ।
ହୁଁ ହୁଁ ହୁଁ
ଏଣୁ ସେମାନଙ୍କୁ ମଧ୍ୟ କିଭଳି ଭାବରେ ତୁଷ୍ଟ କରାଯିବ ତା ପାଇଁ ବ୍ୟବସ୍ଥା କରାଯିବ। ସେଭଳି ଭାବରେ ଚାଷୀ, ଆପଣ ଜାଣିଛନ୍ତି ଚାଷୀ ବର୍ଗଙ୍କୁ ବା ଚାଷୀ କୂଳକୁ କିଭଳି ଭାବରେ କରାଯିବ ତା ପାଇଁ ମଧ୍ୟ ସେ MSP ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯାହା ସବୁ କାର୍ଯ୍ୟକ୍ରମ କରାଯାଏ ଏସବୁ ରହିବ ପ୍ରମୁଖ। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ଆକୁ ଯେଭଳି ଭାବରେ ପ୍ରାଥମିକତା ଦିଆଯିବା କଥା ସେଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଦେଉନାହାନ୍ତି।
ହୁଁ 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 କ'ଣ କାରଣ?
ତାର କାରଣ ହେଉଛି ତାର ଏକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ।
ହଁ,
ଉତ୍ତରଦାୟିତ୍ୱଟାକୁ କେବଳ ଖାଲି ଯେ ଜନସାଧାରଣ ବା ଭୋଟର ତାର ସମୟକ୍ରମେ ଆସ୍ତେ ଆସ୍ତେ ତାର ଉତ୍ତରଦାୟିତ୍ୱ ମାଗୁଛନ୍ତି, ବିରୋଧୀ ଦଳଗୁଡ଼ିକ ମଧ୍ୟ ତା ଉପରେ ଗୁରୁତ୍ୱ ଦେବା କଥା।
ହୁଁ
କାହିଁକିନା ଯେଉଁ ମୁଖ୍ୟ ଯିଏ ବି ହେଲେ ତ ଜଣେ କ୍ଷମତାକୁ ଆସିବ ନା, ଅନ୍ୟମାନେ ବିରୋଧୀ ଦଳରେ ରହିବେ।
ହୁଁ
ତେଣୁ ବିରୋଧୀ ଦଳ ଦେଖିବା କଥା ଯେଉଁଗୁଡ଼ାକ ସବୁ ପ୍ରମୁଖ ରହିଛି ମୁଦ୍ଦା ବା ଯେଉଁଗୁଡ଼ିକ ଦିଆହେଇଥିଲା ଇସ୍ତାହାରରେ ସେଗୁଡ଼ିକ କାର୍ଯ୍ୟକାରୀ ହେଇନି।
ହୁଁ ନା, ବିରୋଧୀ ଦଳ ତ ବିଭିନ୍ନ ସମୟରେ ସେ ପ୍ରସଙ୍ଗ ଉଠାନ୍ତି। ଯେତେବେଳେ ବିତର୍କ ହୁଏ ସେତେବେଳେ ସେ ପ୍ରସଙ୍ଗ ବିଭିନ୍ନ ସମୟରେ ଉଠାନ୍ତି ବିରୋଧୀ ଦଳ ଗୁଡ଼ିକ।
ଆପଣଙ୍କୁ ଖାଲି ଗୋଟିଏ ଦୃଷ୍ଟାନ୍ତ,
ଚାଷୀର ଆର୍ଥିକ ସମସ୍ୟା କଥା ଉଠାନ୍ତି, ବେକାରୀ ସମସ୍ୟା କଥା ଉଠାନ୍ତି, ବିଭିନ୍ନ ସମସ୍ୟା ବିରୋଧୀ ଦଳ ଉଠାନ୍ତି।
ହଁ ଉଠାନ୍ତି, ଉଠେଇବା ଆଉ ତାକୁ କାର୍ଯ୍ୟକାରୀ କରିବା ଭିତରେ, ରୂପାୟନ କରିବା ଭିତରେ ବହୁତ ଫରକ ଅଛି।
ହୁଁ ହୁଁ
ଗୋଟିଏ ଦୃଷ୍ଟାନ୍ତ ଦେବି, special category state.
ହୁଁ
Special category state ଆପଣ ଜାଣିଛନ୍ତି ଶାସକ ବିଜୁ ଜନତା ଦଳ ମଧ୍ୟ ଦେଇଥିଲା ପ୍ରତିଶ୍ରୁତି, 40,000 ଲୋକଙ୍କୁ ନେଇକି ଦିଲ୍ଲୀରେ ପ୍ରଦର୍ଶନ କରିଥିଲା, ଶକ୍ତି ପ୍ରଦର୍ଶନ କରିଥିଲା।
ହୁଁ
ବିଜେପି ମଧ୍ୟ ଦେଇଥିଲା, ମୋର ଯାହା ମନେ ଅଛି ପୂର୍ଣ୍ଣବାବୁ ତ ଅଛନ୍ତି ଆମ ପାଖରେ, ସିଏ ମଧ୍ୟ ସେ କମିଟିରେ ଥିଲେ, ଅନ୍ୟତମ ମୁଖ୍ୟ ସଦସ୍ୟ ଥିଲେ, ତାଙ୍କର ମଧ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ସିଏ ମଧ୍ୟ ଥିଲା, ମୁଦ୍ଦା ଥିଲା ବା ଇସ୍ତାହାରର ପ୍ରମୁଖ ପ୍ରତିଶ୍ରୁତି ଥିଲା। ସିଏ କାର୍ଯ୍ୟକାରୀ ହେଇପାରିଲାଣି କି ଆଜି ପର୍ଯ୍ୟନ୍ତ? ଆପଣ ଯେଉଁ କହିଲେ ଯେ ଉଠାଉଛନ୍ତି, କାର୍ଯ୍ୟକାରୀ ହେବା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ, ଇଏ ତ ଯିବ ବିଭିନ୍ନ ବର୍ଗକୁ ତୁଷ୍ଟୀକରଣ ତୁଷ୍ଟ କରିବା ପାଇଁ ସେ ଯିବ, କିନ୍ତୁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ କୁହନ୍ତୁ ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଲା ବିଧାନ ପରିଷଦ ବିଲ୍, ତାର କାରଣ ହେଉଛି ଯେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିନିଧିତ୍ୱ ହେଇପାରିବ, ସେ ପାସ୍ ହେଇପାରିଲା କି?
ହୁଁ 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 ତେଣୁ ଆପଣ କହୁଛନ୍ତି ଯେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯାହା, ହଁ ହଁ ହୁଁ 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 ହୁଁ
କଥା ହେଉଛି ଆପଣଙ୍କର ମହାନଦୀ ଜଳ ବିବାଦ, ଆପଣ ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା କହୁଛି, ଯେଉଁ ଜିନିଷ ଆୱାଜ ଉଠାଯାଉଛି ସବୁ ଓଡ଼ିଶାର ରାଜ୍ୟ ପ୍ରସଙ୍ଗ, ସେ କୋଇଲା ରୟାଲ୍ଟି ବା ଖଣି ଯାହା ଯାହା ସବୁ ରହିଛି, ସେ କାର୍ଯ୍ୟଗୁଡ଼ିକ ଅସମାହିତ ହୋଇକି ରହିଯାଉଛି।
ହୁଁ ହୁଁ
ଏଣୁ ମୁଁ ଭାବୁଛି ଯେଭଳି ଭାବରେ ପ୍ରାଥମିକତା ଦିଆଯିବା କଥା ବା ଗୁରୁତ୍ୱ ଦିଆଯିବା କଥା।
ମିହିର ବାବୁ, ଗୋଟେ ପ୍ରତିକ୍ରିୟା ନେବେ ଆପଣ। ମିହିର ବାବୁ, ଯେ ପ୍ରକୃତ ଯେଉଁଭଳି ରାଜ୍ୟର ଭୋଟରଙ୍କୁ, ଠିକ୍ ଅଛି, ଆପଣ ଭୋଟରଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା ଆସୁଛି ସେତେବେଳେ କୋଉଠି ନା କୋଉଠି ଦଳ, ଯେଉଁ ଦଳ କ୍ଷମତାରେ ଅଛି, ସେ ଟିକେ ପଛରେ ରହିଯାଉଛି।
ନାଇଁ, ମୁଁ ବୁଝିପାରିଲିନି ଯେ ଯେଉଁ ପ୍ରମିଜେସ୍ ରଖାଯାଉଛି ନିଶ୍ଚିତ ଭାବରେ ତା ଉପରେ ଗୋଟେ କମିଟମେଣ୍ଟ ରହୁଛି।
ହୁଁ ହୁଁ
ଏ ଯେଉଁଟା ପଛରେ କାହିଁକି ରହିଯାଉଛି, କୌଣସି ଆସ୍ପେକ୍ଟରେ ପଛରେ ରହିବାର ତ କିଛି ନଜିର ନାହିଁ।
ହୁଁ
ଆପଣ ଯେଉଁଟା ଉଦାହରଣ ଦେଉଥିଲେ ଯେ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍, ଆପଣ ଜାଣିଛନ୍ତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଗୋଟେ ହେଉଛି ସେଣ୍ଟର ସବଜେକ୍ଟ, ଏଇଟା କେନ୍ଦ୍ରର ବିଷୟବସ୍ତୁ।
ହୁଁ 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 ହୁଁ
ଏଇଟାକୁ ନେଇକି ଯେଉଁଟା ଆନ୍ଦୋଳନ କରାଯାଇଥିଲା ଏବଂ ଦିଲ୍ଲୀରେ ଯେଉଁ ପ୍ରକାର ଆନ୍ଦୋଳନ କରାଯାଇଥିଲା ଏବଂ 2014 ମସିହାରେ ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ରାଜ୍ୟ ଶାଖାର ଯେଉଁ ପ୍ରେସ୍ ଇସ୍ତାହାରରେ, ତାଙ୍କର ନିର୍ବାଚନ ଇସ୍ତାହାରରେ ସେମାନେ ମଧ୍ୟ ସେଥିରେ ପ୍ରତିଶ୍ରୁତି ଦେଇଥିଲେ।
ହୁଁ ହୁଁ
ଯଦିଓ ସେମାନେ ରାଜ୍ୟରେ କ୍ଷମତାରେ ଆସିନାହାନ୍ତି, କିନ୍ତୁ କେନ୍ଦ୍ରରେ କ୍ଷମତାରେ ଆସିଛନ୍ତି ଏବଂ କେନ୍ଦ୍ରର ସେଇ ଯେଉଁ ପ୍ରସଙ୍ଗଟି ପ୍ରତି ଆନ୍ତରିକତା ହେଇନି, ତା ପାଇଁ ବିଜୁ ଜନତା ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି।
ହୁଁ
ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେଥିପାଇଁ ସଚେତନ ଅଛି ଏବଂ ଫୋକସ୍ଡ ଅଛି, କିନ୍ତୁ ହେଇପାରିବନି।
ନାଇଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ତ ବର୍ତ୍ତମାନ ଆଉ ହେଇପାରିବ ନାହିଁ।
ତେଣୁ ଏବେ କୁହାଯାଉଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହାଯାଉଛି।
ହଁ, ଫୋକସ୍ଡ। ହଁ, ହୁଁ ହୁଁ
ତେଣୁକରି ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମଧ୍ୟ ଆବଶ୍ୟକତା ଅଛି।
ହୁଁ
ତେଣୁକରି ଆପଣ ଦେଖନ୍ତୁ, ଏଇ ଯେଉଁ ଇସ୍ତାହାରରେ ଆପଣ ଯେଉଁ ବିଷୟବସ୍ତୁକୁ ଆପଣ ରଖୁଛନ୍ତି ତାକୁ କେତେ ଆନ୍ତରିକତାର ସହିତ ନିଭାଉଛନ୍ତି ଏବଂ କେତେ ଆନ୍ତରିକତାର ସହିତ ତାକୁ କାର୍ଯ୍ୟକାରୀ କରୁଛନ୍ତି ଯଦି ଆପଣ ସରକାରୀ ଦଳରେ ଅଛନ୍ତି।
ହୁଁ
ଆଉ ଯଦି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ହୁଏତ ଆଜି ତାରିଖରେ ଯେଉଁ କଂଗ୍ରେସ ଯେଉଁ 10ଟି ପ୍ରତିଶ୍ରୁତି ନେଇକି ଆସିଛି, ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଯେ କି ହୁଏତ କଂଗ୍ରେସ ରାଜ୍ୟରେ କ୍ଷମତାରେ ଆସିବା ସ୍ଥାନରେ ନାହିଁ ଏବଂ ବହୁତ ଦୂରରେ ଅଛି, ଗୋଟେ ଡିଷ୍ଟାଣ୍ଟ ଥାର୍ଡ ପୋଜିସନରେ ଅଛି ଏବଂ ତାଙ୍କର ସଂଗଠନ ସ୍ଥିତି ଆଜି ମଧ୍ୟ ଆପଣ ଟିଭିରେ ଏବଂ ଅନ୍ୟାନ୍ୟ ଜାଗାରେ ଗଣମାଧ୍ୟମରେ ଦେଖୁଛନ୍ତି।
ହୁଁ ଆଚ୍ଛା।
ତେଣୁକରି ସିଏ ଗୋଟେ ଏମିତି ଲୋଭନୀୟ ପ୍ରତିଶ୍ରୁତି ରଖିଛନ୍ତି, କିନ୍ତୁ ଆଜି ବିଜୁ ଜନତା ଦଳ ଯେଉଁଟା ମୁଁ କହୁଥିଲି ଉପଲବ୍ଧିକୁ ନେଇକି ହିଁ କି ମାନେ ଇସ୍ତାହାର ପ୍ରସ୍ତୁତ କରିବ।
ହୁଁ
ଆଜି ଖାଲି ଇସ୍ତାହାରଟି ଯେ କି ଯେମିତି କୁହାଯାଉଥିଲା ଯେ ସବୁ ବର୍ଗର ଲୋକଙ୍କୁ ନେଇକି ଇସ୍ତାହାର, ସବୁ ବର୍ଗର ଆବଶ୍ୟକତାକୁ ଲକ୍ଷ୍ୟ କରିକି ସବୁ ବର୍ଗ ପାଇଁ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା କଥା। ଏବେ ଦେଖନ୍ତୁ ଆଜି
ନାଇଁ, କଥା ହେଉଛି ଯେ ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ।
ମୁଁ ଟିକେ କହିବା ପାଇଁ
ହଁ, ଟିକେ ମୁଁ ଖାଲି ଗୋଟେ ଅଟକେଇବି ଯେ କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନେ ଗତ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିଯୁକ୍ତି ପାଇଁ, ପ୍ରକୃତରେ ନିଯୁକ୍ତି ଉପରେ ଆପଣ କ'ଣ ଉପଲବ୍ଧି ହାସଲ କରୁଛନ୍ତି ଯେଉଁଟାକି ନେଇଯିବେ ଲୋକଙ୍କ ପାଖକୁ?
ନିଯୁକ୍ତି ଉପରେ ଆପଣଙ୍କର ଯେଉଁ ଗୋଟେ ଅଛି Centre for Monitoring Indian Economy, ଆପଣ ସେଥିରେ ଦେଖନ୍ତୁ ଓଡ଼ିଶାର ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି ସିଏ ଗୋଟେ ୱାନ୍ ଅଫ୍ the ସର୍ବନିମ୍ନ ଇନ୍ ଇଣ୍ଡିଆ, ଆପଣ 0.09% ଅଛି।
ହୁଁ ହୁଁ ଆଚ୍ଛା।
ହ୍ୱେୟାରଆଜ୍ କେନ୍ଦ୍ରର ଯେଉଁ ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି ସେଇଟା 8%ରୁ ଅଧିକା, 9% ପାଖାପାଖି ଅଛି।
ହୁଁ
ତେଣୁକରି ଆପଣ ଯେଉଁ କେନ୍ଦ୍ର ଆମର ଯେଉଁ ପାଖାପାଖି ଏଇ ଯେଉଁ ନାଇଁ ବିଗତ 5 ବର୍ଷରେ ଆମେ ପାଖାପାଖି 1 ଲକ୍ଷରୁ ଅଧିକା ଏମ୍ପ୍ଲୟମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ହେଇଛି।
କିନ୍ତୁ ନିକଟରେ ଗୋଟେ ସଂସ୍ଥା, ଆନ୍ତର୍ଜାତିକ ସଂସ୍ଥା ଦେଇଥିଲା, ରିପୋର୍ଟ ଦେଇଥିଲା ଯେ ଓଡ଼ିଶାରେ ସବୁଠୁ ବେକାରୀ ସବୁଠୁ ଅଧିକ ଅଛନ୍ତି। ହଁ,
ଆପଣ 30,000ରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି କେବଳ IT ସେକ୍ଟରରେ। ଆପଣ ଯେଉଁ ମନରେଗା କ୍ଷେତ୍ରରେ ଯେଉଁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ନିଯୁକ୍ତି ବା ମାନେ ପର୍ଟିକୁଲାରଲି କାମ ଯୋଗେଇ ଦିଆଯାଉଛି, ସେଥିରେ ମଧ୍ୟ ଆମର ଯେଉଁ ଭାରତ ବର୍ଷରେ ଆମେ ଗୋଟେ ୱାନ୍ ଅଫ୍ the best ଇଏ ଆମେ ଆଚିଭ୍ କରିପାରିଛୁ।
ଠିକ୍ ଅଛି। ହଁ,
ଏବଂ ଭାରତର ଯେଉଁ ପର କ୍ୟାପିଟା ଇନକମ୍ ଯେଉଁ ଗ୍ରୋଥ୍ ହେଇଛି ଆମର ଲାଷ୍ଟ 5 ବର୍ଷରେ, ଯେଉଁ ଆମର ଯେଉଁଟାକି ପାଖାପାଖି 52,000 ଥିଲା, ସିଏ ବଢ଼ିକିରି ଆମର 1,50,000 ଉପରକୁ ଯାଇଛି। ଏବଂ ହ୍ୱେୟାରଆଜ୍ ଆମର ଯେଉଁ ପର ହେଡ଼୍ ଡେପ୍ଟ ଅଛି ସେଇଟା ହେଉଛି 22,000ରେ ଅଛି, ଯେଉଁଟାକି ଲୋଏଷ୍ଟ ଇନ୍ ଇଣ୍ଡିଆ। ହ୍ୱେୟାରଆଜ୍ ଆପଣ ଯଦି ନେସନ୍ର ଦେଖିବେ, ପୁରା ଇଣ୍ଡିଆର ଦେଖିବେ, ନିଶ୍ଚିତ ଭାବରେ ଆପଣ ପର ହେଡ୍ ଡେପ୍ଟ ଯେଉଁଟା ଆଜି ଓଡ଼ିଶା ଗୋଟେ ରେକର୍ଡ ସ୍ଥାପନ କରିଛି ଯେ କି ସାରା ଭାରତରେ।
ଋଣ କଥା କହୁଛନ୍ତି। ହଁ, ହୁଁ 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 ଠିକ୍ ଅଛି। ମୁଁ ଟିକେ ହଁ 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 ହଁ
ନାଇଁ, ଆପଣ ଗୋଟେ କଥା କହିଦିଏ ଖାଲି, ନ୍ୟାସନାଲ ଯେଉଁ ପର କ୍ୟାପିଟା ଇନକମ୍ ଅଛି
ଟିକେ ଖାଲି କହିବା ପାଇଁ ଚାହୁଁଛି।
ହୁଁ
1,65,000 ଅଛି ଏବଂ ପର ହେଡ୍ ଡେପ୍ଟ ହେଉଛି 1,46,000 ଅଛି। ତେଣୁକରି ଆପଣ ସେଇଥିରୁ ଅନୁମାନ କରିପାରିବେ ଯେ ଓଡ଼ିଶା କେମିତି ପ୍ରଗତି ପଥରେ ଆଗେଇ ଚାଲିଛି।
ଠିକ୍ ଅଛି। ଓଡ଼ିଶା
ତେଣୁକରି ଆପଣ ସାମଗ୍ରିକ ବିକାଶକୁ ବି ଆପଣ ଦେଖି।
ହଁ, ପ୍ରଫେସର ମଲ୍ଲିକ ଯେଉଁ କଥା ବ୍ରେକ୍ ପୂର୍ବରୁ ମିହିର ବାବୁ କହୁଥିଲେ ଯେ ନାଇଁ, ଯେଉଁ ଉପଲବ୍ଧିର ସେ ତଥ୍ୟ ହାସଲ କରୁଥିଲେ ସେଥିରେ ଗୋଟେ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ କେନ୍ଦ୍ରରେ ସରକାର ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ଇସ୍ତାହାର ରଖିଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ରଖିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରକୃତରେ କାହିଁକି ତା ସେଥିରେ ପୂରଣ କରିପାରୁନି, ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ କ୍ଷମତାରେ ଅଛି।
ନାଇଁ, ମୁଁ ଟିକେ ଯେଉଁଟା ପ୍ରଭୁ ଭାଇ କହିଲେ ସେଠୁ ଆରମ୍ଭ କରୁଛି।
ହୁଁ
ଯେଉଁ ଖାମଖିଆଲି ଭାବେ ଯେଉଁ ଶବ୍ଦଟି ବ୍ୟବହାର କଲେ ପ୍ରଭୁ ଭାଇ, ଆମେ କିନ୍ତୁ ଯାହା ଅନୁଭବ କରୁଛୁ, ଏବେ କୌଣସି ରାଜନୈତିକ ଦଳ ଆଉ ଖାମଖିଆଲି ହେଇନାହାନ୍ତି, ସମସ୍ତେ ସିରିୟସ୍ ହେଇଯାଇଛନ୍ତି ଏବଂ ୟା ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇଟା ହେଉଛି ତାଙ୍କର Face of their activities, କାରଣ ଏଇଟା ହିଁ ତାଙ୍କ ବୟାନ କରୁଛି ସେମାନେ କ'ଣ କରିବେ, କ'ଣ କରିବାକୁ ଯାଉଛନ୍ତି।
ଆଚ୍ଛା। ହୁଁ ନା, ସିରିୟସ୍ କେବଳ ନିର୍ବାଚନ ଇସ୍ତାହାରକୁ ନେଇ ସବୁ କ୍ଷେତ୍ରରେ?
ନାଇଁ, ନିର୍ବାଚନ ଇସ୍ତାହାର କହୁଛି, କାରଣ ଏଇଟା ତ
କାଇଁ ଆମେ ତ ଦେଖୁଛେ, ବର୍ତ୍ତମାନ ଯେଉଁଭଳି ଭାବରେ ଅପମିଶ୍ରଣ ମିଶ୍ରଣ ଚାଲିଛି, ତ ସେଥିରେ କାହିଁ ସେମିତି ସିରିୟସ୍ ଥିଲା ଭଳିଆ ଜଣାପଡ଼ୁନି।
ନାଇଁ, ସେ ନାଇଁ, ନାଇଁ, ସେ ଭିନ୍ନ କଥା, ସେ ଆଉ ଗୋଟେ କରୁଛନ୍ତି।
ଆଚ୍ଛା,
ଶୁଣନ୍ତୁ, ଆମେ 2019 ମସିହାରେ ଆମ ପ୍ରତିଶ୍ରୁତି ଦେଇଥିଲୁ 335ଟି, ସେଥିରୁ 324ଟି ପାଳନ କରିଛୁ। 256ଟି ପ୍ରତିଶ୍ରୁତି ଦିଆଯାଇଥିଲା, ଏଇଟା 14ରେ, ଏଇଟା 19ରେ ହେଲା 256, ସେଇଟା 338 ପାଳନ କରାହେଇଛି। ଗୋଟେ କଥା ହେଉଛି, ଆମେ ଯେଉଁ ପ୍ରତିଶ୍ରୁତି କଥା ଉଠିଲା ଏଠି ଦେଇଥିଲୁ, ହଁ ମୁଁ ସ୍ୱୀକାର କରୁଛି ଆମେ ଦେଇଥିଲୁ, କିନ୍ତୁ ଟୁ ବି ଭେରି ଫ୍ରାଙ୍କ, ଗୋଟେ ପାର୍ଟି ଯଦି କ୍ଷମତାକୁ ନ ଆସୁଛି ତାର ଆଉ ସେ ଦାୟିତ୍ୱ ରହୁନାହିଁ ଯେ ସେ ଯେଉଁ ଦେଇଥିଲା ସେଗୁଡ଼ିକ ପାଳନ କରିବା।
ହୁଁ ଆଚ୍ଛା,
ହଁ, ସେଠି ଥାଇ ଅଛି ଆମ କ୍ଷମତାରେ ଦଳ, କିନ୍ତୁ ରାଜ୍ୟରେ ଯେହେତୁ ଆମେ ଆସିନୁ, ଆମେ ସେ କଥାକୁ ଆଦୌ ଗୁରୁତ୍ୱ ଦେଇନାହୁଁ।
ହୁଁ ହୁଁ
କାହିଁକି ଏଇଟା that is also our right, କାରଣ ଆମେ ଯେତେବେଳେ କ୍ଷମତାକୁ ଆସିନୁ ତେଣୁ ଆମର କିଛି କରିବାର ନାହିଁ, କାରଣ ସବୁ ଦଳ ଯିଏ କ୍ଷମତାକୁ ଆସିଛି ସେ କରିବ, ତା ନିର୍ବାଚନ ଇସ୍ତାହାର କରିବ।
ଆଚ୍ଛା, ହୁଁ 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 ନାଇଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ତ ବିଜୁ ଜନତା ଦଳ ବହୁତ ବହୁତ ପ୍ରସଙ୍ଗରେ, ପ୍ରାୟତଃ ସବୁ ପ୍ରସଙ୍ଗରେ ସମର୍ଥ କରୁଛି, ସମର୍ଥନ ଦେଉଛି, ତ ସେଇ ହଁ।
ଆମେ ବରଂ ତାକୁ ନାଇଁ ଦେଇଛୁ। ନାଇଁ, ସେଟା ନାଇଁ, ଶୁଣନ୍ତୁ, ରାଜ୍ୟ କଥା ପଡ଼େ ନାଇଁ, ପ୍ଲିଜ୍ ନାଇଁ, ଟିକେ କହୁଛି, ନାଇଁ ହେଉଛି ନାଇଁ, ସେଟା କେନ୍ଦ୍ରୀୟ ନେତାମାନେ କହିବେ,
ନାଇଁ, କରିଥିଲେ କିନ୍ତୁ ଦାବିଦାର ହେଇପାରିଥାନ୍ତେ ନା।
ହୁଁ
ଟିକେ ଭାଇ, କେନ୍ଦ୍ରୀୟ ନେତାମାନେ ସେ କଥା କହିବେ, ମୁଁ ସେ ବିଷୟକୁ ଯାଉନି, ସମୟ କମ୍। ତେଣୁ ଏ ଯେଉଁ ଦୁଇଟା ସେଇ ଦୃଷ୍ଟିରୁ ଆମେ ସେ ବିଷୟରେ ବିଶେଷ ଧ୍ୟାନ ଦେଇନୁ।
ହୁଁ
କିନ୍ତୁ କଥା ହେଉଛି ନିର୍ବାଚନ ଇସ୍ତାହାରରେ ଆମେ ଏବେ ଯାହା ରଖିବା ପାଇଁ ଯାଉଛୁ ବା ଯାହା ରଖି ଆସିଛୁ କେନ୍ଦ୍ରୀୟ ଇଏରେ, ଏଠି ତ କେବେ କ୍ଷମତାକୁ ଆସିନୁ ଆମେ, ସେମାନେ ଆସିଛନ୍ତି, କିନ୍ତୁ କେନ୍ଦ୍ରରେ ଯେତେବେଳେ ଆସିଛୁ ଆମେ ବହୁତ କଥାକୁ ପାଳନ କରିଛୁ।
ହୁଁ
5-10ଟା କଥା ସେ ପଏଣ୍ଟସ୍ ନା ରହିପାରିନି, କିନ୍ତୁ ସେ କଥା ସବୁ ସମୟକ୍ରମେ ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ମୁଁ ଟିକେ କହିଦେବାକୁ ଚାହୁଁଛି ଯେ ଯେହେତୁ ପ୍ରତ୍ୟେକ ବର୍ଗ ସବୁ ସ୍ତରର, ମାନେ ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଗରିବ ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯେତେ ଅଛନ୍ତି ସୋସାଇଟିରେ, ଯେତେ ଛାତ୍ର ହୁଅନ୍ତୁ, ସେମାନେ ବର୍ତ୍ତମାନ ସମସ୍ତଙ୍କର ଭୋଟ ଅଧିକାର ଆସିଗଲା।
ହୁଁ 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 ହୁଁ
ଛାତ୍ରମାନଙ୍କୁ ମଧ୍ୟ ଭୋଟ ଅଧିକାର ବହୁ ଆଗରୁ ଦିଆହେଇଯାଇଛି, ତାଙ୍କ ବୟସ ସୀମାକୁ କମେଇ ଦେଇକରି 18 ବର୍ଷ ମଧ୍ୟ କରିଦିଆହେଇଛି।
ହୁଁ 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 ହୁଁ
ତେଣୁ ଇଏ ତା ଦ୍ୱାରା ବହୁତ ବଢ଼ିଯାଇଛି ପଲିଟିକାଲ ପାର୍ଟିମାନଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ତେଣୁ ସମସ୍ତଙ୍କୁ ସାଥିରେ ନେବାକୁ ହେଲେ ସମସ୍ତଙ୍କୁ ଇନକ୍ଲୁସିଭ୍ କରି, ମାନେ ସମସ୍ତଙ୍କୁ ଭିତରେ ରଖି, ତା ଭିତରେ ଇଲେକ୍ସନ ଇସ୍ତାହାରର ସୀମା ଭିତରେ ରଖିକିରି ସମସ୍ତଙ୍କ ଉପକାର ପାଇଁ, ବିକାଶ ପାଇଁ କାମ କରିବାକୁ ପଡ଼ିବ।
ହୁଁ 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 ତା ପୂର୍ବରୁ ତ ବିଜୁ ଜନତା ଦଳ
ଏଇଟା ନାଇଁ, ଶୁଣନ୍ତୁ,
ସବକା ବିଶ୍ୱାସ
ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେଇଦେଇଛି ଆଗୁଆ ଆପଣ।
ନାଇଁ, ଶୁଣନ୍ତୁ, ଦେଲେ କ'ଣ ହେବ, ସେ ତ ତାପରେ ତ ପୁଣି ଆମେ ଆମର କଥା କହିବୁ, ଆମେ ଆମର କଥା କହିବୁ।
ହଁ, ଆଚ୍ଛା,
ଆଉ ଶେଷ କଥା ମୁଁ କହୁଛି ଆପଣଙ୍କୁ, ଆଜି ମଧ୍ୟ ମୁଁ ଆଉ ଗୋଟେ ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ କହୁଛନ୍ତି ହଁ ଏଇଟା welcome ନିଶ୍ଚିତ ମୁଁ କରିବି ଯେ କଂଗ୍ରେସ ଆଗରୁ କରିଦେଇଛି,
ଆଚ୍ଛା, ହୁଁ
ଆପଣଙ୍କର ମୋଦି ଗ୍ୟାରେଣ୍ଟି,
କିନ୍ତୁ ମୁଁ ଯେଉଁ କଥାଟି ରାଜସ୍ଥାନକୁ ଉଦାହରଣ ଦେଲି, ଆପଣ ସେ କଥା ଭୁଲିଯିବା କଥା ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା। ନା ନା, ମୁଁ ସେ କଥା ଭୁଲି ମୁଁ ହଁ ହଁ, କ୍ଷମତାକୁ ଆସିଲେ
ମୁଁ ସେ ଗ୍ୟାରେଣ୍ଟି ବି ଦେଉଛି, ଶୁଣନ୍ତୁ, ମୁଁ ସେ ଗ୍ୟାରେଣ୍ଟି ବି ଦେଉଛି, ଉଭୟ ଦଳ ଯେତେବେଳେ ହେଇଛି, ନାଇଁ, ଉଭୟ ଦଳ ଯେଉଁମାନେ କରିନାହାନ୍ତି, ଆପଣ ଆଜି ଯେଉଁ କରିଛନ୍ତି ବିଜେଡ଼ି ବିଜେପି ଉପରେ କରିଛନ୍ତି, ତ ଏମାନେ ଯେତେବେଳେ ତାଙ୍କ ନିର୍ବାଚନ ଇସ୍ତାହାର ଦେଇଦେବେ, ଆପଣ ଦେଖିବେ କଂଗ୍ରେସରୁ ମଧ୍ୟ ଗୋଟେ ଆଡ଼ିସନାଲ ଇସ୍ତାହାର ପୁଣି ପ୍ରକାଶ ପାଇବ, ଯେଉଁଟା ରାଜସ୍ଥାନରେ ହେଇଛି।
ହଁ ହୁଁ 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କମ୍ପିଟିସନ।
ହଁ, ପ୍ରଶାନ୍ତ ବାବୁ, ସେଇ ଇସ୍ତାହାରକୁ ନେଇକି ହଁ ହଁ
ତେଣୁ ଆମ ପାଖରେ ବର୍ତ୍ତମାନ ଏଗେନ୍ ଗୋଟେ ଲାଇନ୍, ଏଗେନ୍ I am telling,
ମୁଁ
ହଁ
ଆମ ପାଖରେ ଯଥେଷ୍ଟ ସମୟ ଅଛି
ଟିକେ ଖାଲି ଏହା କହିବା ପାଇଁ ଚାହୁଁଛି,
ହଁ ହଁ ଠିକ୍ ଅଛି, ସମୟ ଅଛି, ସମୟ ପୂର୍ବରୁ ଇସ୍ତାହାର ପ୍ରକାଶ ପାଇବ।
ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ।
ପ୍ରଶାନ୍ତ ବାବୁ।
ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି। ବିଜେଡ଼ି ପ୍ରବକ୍ତା କହିଲେ ଯେ କଂଗ୍ରେସ କ୍ଷମତାକୁ ଆସିବାର ସମ୍ଭାବନା କମ୍, ତେଣୁ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଉଛି।
ହୁଁ
ଆପଣ ତ କ୍ଷମତାରେ ଅଛନ୍ତି, ଦେଉନାହାନ୍ତି ଲୋଭନୀୟ ପ୍ରତିଶ୍ରୁତି।
ହୁଁ
କାଳିଆ ଯୋଜନାଟା କ'ଣ କି?
ଆମେ କରିକି ଦେଖେଇବୁ। ଆଉ
ଟିକେ ପ୍ଲିଜ୍, କାଳିଆ ଯୋଜନାଟା କ'ଣ କି?
ହୁଁ ହୁଁ
କାଳିଆ ଯୋଜନାରେ ଆପଣଙ୍କର ଚାଷୀମାନଙ୍କର କ'ଣ ସର୍ବାଙ୍ଗୀନ ଉନ୍ନତି ହେଲା ଏବଂ ସେମାନେ ତାଙ୍କର ଯେଉଁ ଇନକମ୍ ଆଜିର ଦିନରେ ମାସକୁ 5126 ଟଙ୍କା।
ହୁଁ
କାଳିଆ ଯୋଜନା ତ ଆପଣ ଆରମ୍ଭ କରିଛନ୍ତି। ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ ମୁଁ ବି କହିବା ପାଇଁ ଚାହେଁ, ଆପଣ ଯେଉଁ BSKY card କଥା କହୁଛନ୍ତି ସେଇଟା କ'ଣ ଲୋଭନୀୟ ପ୍ରତିଶ୍ରୁତି? କିନ୍ତୁ ଆମେ ଯେଉଁଟା ଆଣିଛୁ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱାସ୍ଥ୍ୟ ସହାୟତା ପ୍ରତ୍ୟେକ ପରିବାରକୁ ବର୍ଷକୁ 25 ଲକ୍ଷ ଟଙ୍କା।
ହୁଁ
BSKY card ହେଲା ପ୍ରଥମେ 5 ଲକ୍ଷ ପୁରା ପରିବାର ପାଇଁ। ଯଦି 5 ଲକ୍ଷ ଆପଣଙ୍କର ସରିଯାଉଛି, ଘରର କୌଣସି ମହିଳା ମେମ୍ବରଙ୍କର ଯଦି ଅସୁସ୍ଥ ହେଉଛନ୍ତି ତାଙ୍କ ପାଇଁ ପଇସା ଦରକାର, ତାହେଲେ ସେଇଟା ଆଉ ଏକ୍ସପାଣ୍ଡ କରିବ ଆଉ 5 ଲକ୍ଷ ପର୍ଯ୍ୟନ୍ତ। କିନ୍ତୁ କଂଗ୍ରେସ ଯେଉଁଟା ଆଣିଛି ୟୁନିଭର୍ସାଲ, ପ୍ରତ୍ୟେକ ପରିବାରକୁ ବର୍ଷକୁ 25 ଲକ୍ଷ ଟଙ୍କାର ଆପଣ ସ୍ୱାସ୍ଥ୍ୟ ସହାୟତା ରାଶି ପାଇବେ। ଏଇଟା ଲୋଭନୀୟ ପ୍ରତିଶ୍ରୁତି ନୁହେଁ। ଆମେ ଅନୁଭବ କରିଛୁ ଯେ ଯେଉଁ ଲୋକଟି ଘର ପରିବାର ବିକି ଦେଉଛି, ବିଲବାଡ଼ି ବିକିକି ବର୍ବାଦ ହେଉଛି, ସେ ଲୋକ ପାଇଁ ଅଧିକା ସ୍ୱାସ୍ଥ୍ୟ ସହାୟତା ରାଶି ଦରକାର ଅଛି। ଆଉ ସେଥିପାଇଁ ପିସି ସଭାପତିଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲା ଯେ ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆମେ ତା ଉପରେ କାମ କରିଛୁ। ବାକି ରହିଲା ବିଜେଡ଼ି ଯାହା କରିଛି ସବୁ କରିଦେଇଛି। ମୁଁ ଖାଲି ଟିକେ ଆପଣଙ୍କୁ ଦୁଇ ଚାରିଟା ଜିନିଷ ମନେ ପକାଇବା ପାଇଁ ଚାହୁଁଛି। 2014 ଇଲେକ୍ସନକୁ ଟିକେ ପଳେଇବା, ତାଙ୍କ ମାନିଫେଷ୍ଟୋକୁ।
ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଯେଉଁ ଜାଗାରେ ପ୍ରାଇଭେଟ କମ୍ପାନୀ ମାନେ ଅଛନ୍ତି, କିନ୍ତୁ ତାଙ୍କର ପିଲାମାନଙ୍କୁ, ମାନେ ଆମ ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କୁ ପ୍ରାଇଭେଟ କମ୍ପାନୀରେ ରିଜର୍ଭେସନ ନାହିଁ। ଆମେ ବାରମ୍ବାର ଡିମାଣ୍ଡ କରୁଛୁ। ନିଜେ ବିଜେଡି ତାର ମାନିଫେଷ୍ଟୋ ରଖିଥିଲା, ମୁଁ ଜାଣିନି ସେ କଥା ମନେ ଅଛି କି ନାହିଁ ବିଜେଡି ନେତାଙ୍କର, 75%, 75% ପିଲାମାନଙ୍କୁ ଆମେ ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କୁ ଆମେ ପ୍ରାଇଭେଟ କମ୍ପାନୀରେ ରିଜର୍ଭେସନ ଦେବୁ, ହେଲାଣି କି?
75%। ହୁଁ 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 ହୁଁ
ଆଚ୍ଛା, ଏକଥା କୁହାଯାଇଥିଲା ଯେ ଆମେ ଧାନର MSP, ଯେଉଁ କଥା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ, 2930 ଟଙ୍କା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ, କରିପାରିଲେ କି?
ହୁଁ
ଆମେ ତ ମାନେ ଛାତି ଠୋକିକି କହୁଛୁ ଆଜ୍ଞା 3000 ଟଙ୍କା ଦେବୁ ୱିଥ୍ ବୋନସ୍, ଆଉ କରିକି ଦେଖେଇଛୁ।
ହୁଁ
ଆମେ ଛତିଶଗଡ଼ ଗୋଟିଏ ଆଇଡ଼ିଆଲ ଷ୍ଟେଟ୍ ଅଲ୍ ଇଣ୍ଡିଆ ବେସିସ୍ରେ ଯିଏକି କହିଲା ଧାନ କ୍ୱିଣ୍ଟାଲକୁ ବୋନସ୍ ଆମେ ଦେବୁ 700 ଟଙ୍କା ଯାହା MSP ଥିବ, ଆମେ ଦେଇକି ଦେଖେଇଛୁ।
ହୁଁ ହୁଁ କିନ୍ତୁ ପରବର୍ତ୍ତୀ
ଗ୍ୟାସ୍ ସିଲିଣ୍ଡର 500 ଟଙ୍କା
ସମୟରେ ଲୋକ ଦଳ କ୍ଷମତାକୁ ପରିବର୍ତ୍ତନ କରିଦେଲେ।
ନାଇଁ, ଲୋକ କ୍ଷମତା ଲୋକ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବେ, ସେଇଟା ତ ଲୋକଙ୍କର, ସେଇଟା ତ ଗଣତାନ୍ତ୍ରିକ ଅଧିକାର।
ହଁ, ହୁଁ ହୁଁ
କିନ୍ତୁ ଆମେ ଯେଉଁ ମାନିଫେଷ୍ଟୋରେ ଯାହା ଗ୍ୟାରେଣ୍ଟି ଦେଇଥିଲୁ, ଯାହା ପ୍ରମିସ୍ କରିଥିଲୁ, ତାକୁ ତ ଆମେ ରଖିଛୁ।
ଠିକ୍ ଅଛି ପ୍ରଶାନ୍ତ ବାବୁ, ଠିକ୍ ଅଛି।
ଏବଂ ଗ୍ୟାସ୍ ସିଲିଣ୍ଡର ଯେଉଁ ଯେଉଁ ଜାଗାରେ, ସେ ରାଜସ୍ଥାନ ହଉ, ସେ କର୍ଣ୍ଣାଟକ ହଉ, ସେ ତେଲେଙ୍ଗାନା ହଉ, 500 ଟଙ୍କାରେ ଦିଆଯାଉଛି।
ହଁ, ହୁଁ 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 ହୁଁ
ଏବଂ ଆଜି ବିଜେପି ଆସିଲା ପରେ ରାଜସ୍ଥାନରେ ଯିଏ କହିଥିଲା ଆମେ 450 ବା ଟଙ୍କାରେ ଦେବୁ ବୋଲି, ସେମାନେ ବ୍ୟାକଫୁଟକୁ ଚାଲି ଆସିଲେଣି।
ହୁଁ ହୁଁ
ସେ କେବଳ କହିଲେ ଯେ ଆମେ ଉଜ୍ଜଳାକୁ ଯାହା ଦେବୁ ଅନ୍ୟମାନଙ୍କୁ ଦେବୁ ନାହିଁ, ଆମର ୟୁନିଭର୍ସାଲ ଥିଲା।
ଠିକ୍ ଅଛି ପ୍ରଶାନ୍ତ ବାବୁ, ସମୟ କମ୍ ଅଛି, ମୁଁ ଟିକେ ପ୍ରଭୁଙ୍କର।
ଏବଂ ତା ସହିତ ଆପଣଙ୍କର ମୁଁ ଖାଲି 10 ସେକେଣ୍ଡ ଆପଣଙ୍କର ସାରୁଛି।
ହଁ ହଁ ହଁ, ହୁଁ ହୁଁ
ସବୁ ଷ୍ଟୁଡେଣ୍ଟମାନଙ୍କୁ ୟୁନିଭର୍ସିଟି, କଲେଜ, ଇନଷ୍ଟିଚ୍ୟୁଟକୁ ୱାଇଫାଇ କନେକ୍ସନ୍ ହେବ, ପ୍ରତ୍ୟେକ ଛାତ୍ରମାନଙ୍କୁ ଜଏନ୍ କରିବା ଭିତରେ 1 GB internet free ଆପଣ ଦେଲେ। ସବୁ ଏଜୁକେସନାଲ ଲୋନ୍ ପିଲାମାନଙ୍କୁ, ଛାତ୍ରମାନଙ୍କୁ educational loan with zero interest, ବିଜେଡ଼ିର poll promise ମିଳିଲା।
ହୁଁ ହୁଁ
ଏସ୍ଏସ୍ଜିର ଯେଉଁ ବିଜନେସ୍ 5000 କୋଟି ହେବ ଆଉ 500 କୋଟି ଟଙ୍କା ମିନିମମ୍ ପ୍ରଫିଟ୍ ହେବ। ମୁଁ ଜାଣିନି ଆଜିର ଦିନରେ ଏସ୍ଏସ୍ଜିର ବିଜନେସ୍ କୋଟି 5000 କୋଟିରେ ପହଞ୍ଚିଲାଣି ଆଉ 500 କୋଟିରେ ଆମେ ପ୍ରଫିଟ୍ ଅର୍ନ କଲୁଣି।
ଠିକ୍ ଅଛି ପ୍ରଶାନ୍ତ ବାବୁ, ସମୟ କମ୍ ଅଛି, ମୁଁ ଟିକେ ଶେଷରେ।
ଆଚ୍ଛା, ମୁଁ ଖାଲି ଗୋଟେ ଲାଇନ୍
ହଁ
35% ଜମିକୁ ମିନିମମ୍ ଜଳସେଚନ କରିବୁ
କହିଦେବି, ଟିକେ ଖାଲି
ହଁ ହଁ ହଁ,
ଓଡ଼ିଶାରେ,
ଗୋଟେ ଲାଇନ୍ କହିଦେଉଛି, ଗୋଟିଏ
ଗୋଟେ ଲାଇନ୍ କୁହନ୍ତୁ, ତାପରେ ପ୍ରଭୁଙ୍କର ମତ
ସେ କଥା ବି
ଲାଇନ୍
ନେବି।
ହେଇନାହିଁ,
ହଁ ହଁ ହଁ
ଏସବୁ ହେଇଯାଇଛି,
ଗୋଟିଏ ଲାଇନ୍ କହିଦେଉଛି,
ହଁ ହଁ,
କିଛି ହେଇନାହିଁ,
5000 କୋଟି ବି ହେଇଛି,
ଗୋଟିଏ ଲାଇନ୍ ପ୍ଲିଜ୍
ସଂକ୍ଷେପରେ। ହଁ,
500 କୋଟି ପ୍ରଫିଟ୍ ବି ହେଇଛି।
କିଛି ବି ହେଇନାହିଁ।
ଶୁଣନ୍ତୁ,
ଟିକେ ଟିକେ, ହଁ ହଁ
ପୁରା ହିସାବ ମୋ ପାଖରେ ଅଛି
ଖାଲି ଗୋଟିଏ ଲାଇନ୍ କହିଦେଉଛି
ହଁ ହଁ,
ଆଜ୍ଞା।
ନା ନା, ଆପଣ ଜାଣିନାହାନ୍ତି ତ, ସେ ଆପଣ ତ ନିଜେ କହୁଛନ୍ତି ମୁଁ
ଟିକେ
ନା ନାଇଁ, ସେୟା ତ ନା ନାଇଁ,
ଜାଣିନି, ଆପଣ ନିଜେ
ଟିକେ ଟିକେ ଟିକେ
ଖାଲି,
ଆପଣ ଜଣେଇ ଦଉନାହାନ୍ତି
କହିଲେ ମୁଁ
ପ୍ରଶାନ୍ତ, ସମୟ କମ୍ ଅଛି।
ହଁ,
ଜାଣିନି।
ହଁ
ମୁଁ ଖାଲି
କେବେ ହେଇଛି, ଆପଣ କହୁନାହାନ୍ତି
ହଁ ହଁ, ଟିକେ
ଟିକେ
କୋଉ
ଟିକେ, ହଁ,
ମୁଁ ଖାଲି ଗୋଟେ ଲାଇନ୍ କହିଦେଉଛି।
ଫାଇନାନ୍ସିଆଲ ଇୟରରେ ଆପଣ ଏସ୍ଏସ୍ଜି ବିଜନେସ୍ 5000 କୋଟି ଏକ୍ସିଡ୍ କରିଛି, ମୋତେ
ହୁଁ,
ଇଏ ନିର୍ବାଚନରେ ଆମେ
କୁହନ୍ତୁ
ଏଟା ବାରମ୍ବାର କୁହାହେଉଛି ଆଜ୍ଞା,
ଯେଉଁ ଇଏ ନିର୍ବାଚନ ପାଇଁ ଆମେ ଯେଉଁ
କୋଉଠି, କୋଉ ଫାଇନାନ୍ସିଆଲ ଇୟର ତ କୁହନ୍ତୁ।
ସବୁ ଫାଇନାନ୍ସିଆଲ ହେଇଛି।
ଠିକ୍ ଅଛି, ଠିକ୍।
କିଛି କୌଣସି ଫାଇନାନ୍ସିଆଲ ଇୟର ହେଇନାହିଁ,
ମୁଁ ଟିକେ ଖାଲି, ମୁଁ
ଟିକେ
କୌଣସି ଫାଇନାନ୍ସିଆଲ ଇୟର
ଟିକେ ଟିକେ ମୁଁ,
ମୁଁ ଖାଲି ଗୋଟିଏ
ନାହିଁ।
ହଁ, କୁହନ୍ତୁ କୁହନ୍ତୁ ପ୍ରଫେସର ମଲ୍ଲିକ।
ଲାଇନ୍ କହିଦେଉଛି। ଆମେ ନୂଆ କରି ଗୋଟେ କଥା କରିଛୁ ନିର୍ବାଚନ ଇସ୍ତାହାରରେ।
ହଁ,
ପ୍ରଥମ କରି ଆମର ଭାରତ ପାଇଁକା ଯାହା କରିଛୁ ବା ଓଡ଼ିଶା ପାଇଁ ଯାହା କରିଛୁ, ପ୍ରତ୍ୟେକ ଯେଉଁ ଖର୍ଚ୍ଚ କେତେ ହେବ ତାର କଷ୍ଟ କମ୍ପୋନେଣ୍ଟ ମଧ୍ୟ ବାହାର କରିଛୁ ଏବଂ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଉଛୁ ତାକୁ ପୂରଣ କଲେ କେତେ ଟଙ୍କା ଖର୍ଚ୍ଚ ହେବ ତାକୁ ମଧ୍ୟ କହିଛୁ।
ହୁଁ ହୁଁ ଠିକ୍ ଠିକ୍ ଅଛି, ଠିକ୍ ଅଛି। ପ୍ରଭୁ ବାବୁ, ସମୟ କମ୍ ଅଛି, ସଂକ୍ଷେପରେ ମତ ନେବି ଯେ ପ୍ରକୃତରେ ଏଥର ନିର୍ବାଚନରେ ଯେଉଁ ଇସ୍ତାହାର ଆସିବ ତିନି ଦଳର, କୋଉଠି ନା କୋଉଠି ଯେଉଁ ଭୋଟର ମାନେ ଅଛନ୍ତି ସେମାନେ ଲାଭବାନ ହେବେ କି ଏଇ ଯେଉଁ ପ୍ରତିଯୋଗିତାରୁ?
ବିଜେପି-ବିଜେଡି କେହି ପ୍ଲଗ ନାହିଁ। ଆଉ ଆମର ଓଡ଼ିଶା ବାହାରେ ଅଲ୍ ଇଣ୍ଡିଆ ବେସିସ୍ରେ 5 ନ୍ୟାୟ 25 ଗ୍ୟାରେଣ୍ଟି।
ନିଶ୍ଚିତ ଭାବରେ ତାର ଆପଣ ଯେଉଁ ଦେଖୁଛନ୍ତି ପ୍ରତିଯୋଗିତା, ଯେଉଁ ଛକା ପଞ୍ଝା କଥା ଆମେ ଆଲୋଚନା କରୁଥିଲେ, ତାର କାରଣ ହେଉଛି ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ଦଳଗୁଡ଼ିକ ବାଧ୍ୟ ଏ ଲୋଭନୀୟ ପ୍ରତିଶ୍ରୁତି ଦେବା ପାଇଁ ବା ଆର୍ଥିକ ପ୍ରତିଶ୍ରୁତି ଦେବା ପାଇଁ।
ହୁଁ ହୁଁ
ତାର କାରଣ ହେଉଛି, ମୁଁ ବାରାନ୍ତରେ କହିଛି ବହୁତ ସମୟରେ, ତାର କାରଣ ହେଉଛି ଯେଉଁ ବ୍ୟବଧାନ, ଯେଉଁ ଧନୀ ଆଉ ଗରିବ ଭିତରେ ଯେଉଁ ବ୍ୟବଧାନ ଏତେ ପରିମାଣରେ ବଢ଼ିଯାଉଛି, ସମାଜରେ ଅସନ୍ତୁଳନ ଏତେ ଭାରସାମ୍ୟ ଏତେ ହରେଇ ବସୁଛି, ଯାହାଫଳରେ କି ସରକାରକୁ ଯିଏ ଆସିବ ବା କ୍ଷମତାକୁ ଆସୁଥିବା ଦଳ, ଏ ଦେବା ଆଶା କରୁଥିବା ଦଳ ବାଧ୍ୟ ହେବେ ଦେବା ପାଇଁ।
ହୁଁ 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 ହୁଁ
ତାର କାରଣ ହେଉଛି 90% ଲୋକ ହେଉଛନ୍ତି ଅସଂଗଠିତ ବର୍ଗର, ଯେଉଁମାନଙ୍କର କି ଆର୍ଥିକ ସୁରକ୍ଷା ନାହିଁ, ପାଦ ତଳେ ମାଟି ନାହିଁ, ଏଣୁ ଦେବାକୁ ବାଧ୍ୟ, ନଦେଲେ ଆସିପାରିବେ ନାହିଁ।
ହୁଁ
ଇଏ ହେଲା କଥା, ବାଧ୍ୟବାଧକତାର କଥା। ଯେମିତି ଆପଣ କଥା କହୁଥିଲେ ଯେ ସବୁ ବର୍ଗର ଲୋକଙ୍କ, ହଁ, ସବୁ ବର୍ଗର ଲୋକଙ୍କ ପ୍ରତି, ଯେହେତୁ ମୁଁ ଆମ କଥା କହିବା ପାଇଁ ଚାହେଁ, ବିଭିନ୍ନ ବର୍ଗର ଆପଣ ଦେଖିଲେ ଷ୍ଟୁଡେଣ୍ଟଙ୍କ ଠାରୁ, ଛାତ୍ରଙ୍କ ଠାରୁ ଆରମ୍ଭ କରିକି ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କର, ମହିଳା SSG group.
ହୁଁ ସଂକ୍ଷେପରେ ସାରିବେ। ହଁ, ହୁଁ ହୁଁ ହୁଁ
ଆପଣ 2014ରେ 10 ବର୍ଷ ତଳେ ନିର୍ବାଚନ ଘୋଷଣା ହେଇଗଲାଣି, ଆଉ ଅବ୍ୟବହିତ ପୂର୍ବରୁ ଦୁଇଟି ମୋର ଯାହା ମନେ ପଡ଼ୁଛି, ଗୋଟିଏ ହେଲା ଚିଟ୍ଫଣ୍ଡ ଜମାକାରୀଙ୍କୁ ଦିଆଯିବ ଆଉ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଆଉ ଗୋଟେ ହେଲା ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପେନ୍ସନ୍।
ହଁ ହଁ, ହୁଁ, ଠିକ୍ ଅଛି।
10 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ତ ଦେଖିବା ଏଥର ଯେଉଁ ସରକାରୀ ଦଳ ବା କ୍ଷମତାର ଯେଉଁ ଦଳ ଅଛି, ସେ ଦଳ ପ୍ରକୃତରେ ଇସ୍ତାହାରରେ କ'ଣ ରଖୁଛି, ଯେଉଁ ଦୁଇଟି ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ କ'ଣ ରହୁଛି ଏବଂ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନଙ୍କ ପାଇଁ କ'ଣ ସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ବିଜୁ ଜନତା ଦଳର ଇସ୍ତାହାର ଆସିନି ଏବଂ ଭାରତୀୟ ଜନତା ପାର୍ଟିର ଆସିନି, ପ୍ରତିଯୋଗିତା ଚାଲିଛି, ଛକାପଞ୍ଝା ଚାଲିଛି। ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଇସ୍ତାହାରରେ କ'ଣ ରହୁଛି ଏବଂ ତିନି ଦଳର ଇସ୍ତାହାର ପ୍ରକୃତରେ ଭୋଟରଙ୍କୁ କେତେ ପ୍ରଭାବିତ କରୁଛି। ସମୟ ସରିଛି, 9 PM prime time ଏଇଠି ରଖୁଛୁ। ନମସ୍କାର।